ମୃତକଙ୍କ ଦେହରେ ଲାଗିଲା ସାଲାଇନ୍, ଏହା ସହିତ ଅକ୍ସିଜେନ୍ ଲାଗିଥିବାର ମଧ୍ୟ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ବ୍ରଜରାଜନଗରର ସୁସ୍ମିତା ଘୋଷଙ୍କର ଅଭିଯୋଗ କ୍ରମେ ତାଙ୍କର ମା ଆରତୀ ଘୋଷଙ୍କର ବ୍ଲଡ ସୁଗାରରେ ସମସ୍ୟା ଦେଖାଦେବାରୁ ଗତ ଶୁକ୍ରବାର ତାଙ୍କୁ ଝାରସୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରଦିନ ଚିକିତ୍ସା ଆରମ୍ଭ ହୋଇଥିଲେ ମଧ୍ୟ ପରିବାର ଲୋକଙ୍କୁ କୌଣସି ସୂଚନା ଦିଆଯାଇ ନଥିଲା। ଏହା ସହିତ ସାଲାଇନ୍ ଓ ଅକ୍ସିଜେନ୍ ଲଗାଯାଇଥିଲା। ହେଲେ କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡେଥ୍ ରିପୋର୍ଟରେ ଆରତୀଙ୍କର ରାତି 10ଟାରେ ମୃତ୍ୟୁ ହୋଇଥିବାର ଉଲ୍ଲେଖ ଥିବାବେଳେ ରାତି ପ୍ରାୟ 11:30 ପର୍ଯ୍ୟନ୍ତ ଆରତୀଙ୍କ ମୁହଁରେ ଅକ୍ସିଜେନ୍ ମାସ୍କ ଲାଗିଥିବାର ଦେଖିବାକୁ ମିଳିଥିଲା। ପରିବାର ପକ୍ଷରୁ ଏମିତି ଅଭିଯୋଗ ଆସିବା ପରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି ବୋଲି ସିଡିଏମ୍ଓ କହିଛନ୍ତି।
जो डॉक्टर्स हैं और जो सिस्टर्स हैं, उन लोगों को मैंने ट्रीटमेंट सही से नहीं देते हैं। और आज मेरी मम्मी का डेथ का रीज़न यह है कि वो डायबिटीज़ पेशेंट है। कल भी मैंने यही चीज़ बोला था कि डायबिटीज़ चेक करिए, वो नहीं किए। ऑक्सीजन क्यों लगाया हुआ है नहीं पता। वो बोले कि ऑक्सीजन लगाओ, लगाए। वो बोले डेथ हो गया, बट ऑक्सीजन उसे लगा हुआ है।
17 ତାରିଖ ଗୋଟେ ପେସେଣ୍ଟ ଆଡ଼ମିଟ୍ ହେଇଥିଲା, ତା ନାଁ ଥିଲା ଆରତୀ ଘୋଷ, 52 ଇୟର୍ସ। ସେ ବ୍ରଜରାଜନଗର ଆସିଥିଲେ ଆଉ 17 ତାରିଖରେ ସେ ଭର୍ତ୍ତି ହେଇଥିଲେ। ଆଉ ଶୁଣିଲି ମୁଁ 20 ତାରିଖ ତାଙ୍କ ଡେଥ୍ ହେଇଛି ରାତି 10ଟାରେ। ଆକ୍ଚୁଆଲି କ'ଣ ପାଇଁ ଡିଟେଲଟା ମୁଁ ବୁଝିକି ଗୋଟେ ଇନକ୍ୱାରି ଟିମ୍ଟେ ଗଠନ କରିବୁ ଆମେ। ଇନକ୍ୱାରି ହେଲା ପରେ କ'ଣ ହେଇଛି ସେଟା ଆମେ କହିପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଆମର ପ୍ରତିନିଧି ଭାଗୀରଥୀ ସାହୁ ଯୋଡ଼ିଛନ୍ତି। ଭାଗୀରଥୀ, ୟାକୁ କ'ଣ କୁହାଯିବ? ମେଡିକାଲରେ ମୃତକଙ୍କ ଦେହରେ ସାଲାଇନ୍ ଏବଂ ଅକ୍ସିଜେନ୍ ଲାଗୁଛି, ପରିବାର ଲୋକେ ନିଜେ ଅଭିଯୋଗ କରୁଛନ୍ତି। ଇଏ ଚିକିତ୍ସାରେ ଗୋଟେ ବଡ଼ ଅବହେଳା କୁହାଯାଇପାରିବ। ଏଥିପାଇଁ କିଏ ଦାୟୀ, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି ଏ ଘଟଣା ବାବଦରେ ଭାଗୀରଥୀ?
ହଁ, ଦେଖନ୍ତୁ ଉଦିତ, ନିଶ୍ଚିତରେ କହିବା ଏହା ଏକ ଅଭାବନୀୟ ଘଟଣା। ଦେଖନ୍ତୁ, ମୃତକଙ୍କ ଦେହରେ ସାଲାଇନ୍ ଲାଗିବା, ମୃତକଙ୍କ ଦେହରେ ଅକ୍ସିଜେନ ଲାଗିବା, ଏହା ଏକ ନିଶ୍ଚିତ ଦୁର୍ଭାଗ୍ୟଜନକ ପରିସ୍ଥିତି। ଏବଂ ସିଧାସଳଖ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଯୋଉଠି ଅନ୍ୟାନ୍ୟ ରୋଗୀମାନେ ମଧ୍ୟ ରହୁଛନ୍ତି, ସେଠି ସିଧାସଳଖ ବେଡରେ ପଡି ରହିଥିବା ଜଣେ ଚିକିତ୍ସାଧୀନ ମହିଳାଙ୍କ ଦେହରେ ଲାଗିଥିଲା। କିନ୍ତୁ ମୃତ ଘୋଷଣା କଲା ପରେ ମଧ୍ୟ ପ୍ରାୟ ଦେଢ ଘଣ୍ଟା ଧରି ମୃତକଙ୍କ ଦେହରେ ସିଲାଇନ୍ ଲାଗିବା, ଅକ୍ସିଜେନ ଲାଗିବା ଘଟଣା ନିଶ୍ଚିତ ଭାବରେ ଚିକିତ୍ସାଳୟ ଏହା ଏକ ନଗ୍ନ, ନିଶ୍ଚିତରେ କହିବା ଏହା ଏକ ଅବହେଳା ଏବଂ ଏପରି ଅବହେଳା ଚରମ ସୀମାରେ ପହଞ୍ଚି ଯାଇଛି ସ୍ୱାସ୍ଥ୍ୟ ସେବାରେ। ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଏମିତି ନଜିର ରହିଛି, ଯେହେତୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡକ୍ଟରଙ୍କ ଅବହେଳା ଅଭିଯୋଗ ବାରମ୍ବାର ହେଉଛି, ବାରମ୍ବାର ହଉଥିଲେ ମଧ୍ୟ କୌଣସି ପ୍ରକାର ସୁଧାର ହେଉନାହିଁ। ଏବଂ ଏପରି ଦେଖନ୍ତୁ ପରିସ୍ଥିତି ଶେଷରେ ଏପରି ବି ଚିତ୍ର ଦେଖିବାକୁ ମିଳିଛି ଏବଂ ଯୋଉ ୱାର୍ଡରେ ମହିଳା ଜଣକ ଗତ ଶୁକ୍ରବାର ଠାରୁ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ତାଙ୍କ ଝିଅ ଥିଲେ ତାଙ୍କ ସାଙ୍ଗରେ, ଏବଂ ଯେତେ କାକୁତି ମିନତି ହେଲେ ମଧ୍ୟ କୌଣସି ନା ଡାକ୍ତର ଆସୁଥିଲେ ନା ନର୍ସ ଆସୁଥିଲେ ବୋଧେ ସେ ସିଧାସଳଖ ଅଭିଯୋଗ କରୁଛନ୍ତି। ଏପରିକି ମୃତ ଡକ୍ଟର ଯେତେବେଳେ ମୃତ ଘୋଷଣା କଲେ, ଦେଖନ୍ତୁ ରାତି 10ଟାରେ ମୃତ ଘୋଷଣା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ 11ଟା 11:30 ପର୍ଯ୍ୟନ୍ତ ତାଙ୍କ ଅକ୍ସିଜେନ ଏବଂ ଲାଗିଥିବା ମଧ୍ୟ ଅକ୍ସିଜେନ ଏବଂ ଲାଗିଥିବା ମଧ୍ୟ ଜଣା ପଡିଛି ଏବଂ ସମସ୍ତେ ତାଙ୍କ ଝିଅ ମଧ୍ୟ ଦେଖିଛନ୍ତି। ଏବଂ ଯାହାଫଳରେ ଏହା ଏକ କେମିତି ସ୍ଥିତି ରହୁଛି ଜିଲ୍ଲା ଡାକ୍ତରଖାନାରେ, କେମିତି ଅବହେଳା ରହୁଛି ତାହା ନିଛକ ଛବି ଏଠାରେ ଦେଖିବାକୁ ମିଳୁଛି। ଏବଂ ଏହା ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ମଧ୍ୟ ଏଠି ଘଟୁଛି ଏବଂ ଚିକିତ୍ସାର ବାରମ୍ବାର ଅବହେଳା ହଉଥିଲେ ମଧ୍ୟ କୌଣସି ପ୍ରକାର ସୁଧାର ହେଉନଥିବା ସ୍ଥାନୀୟ ଲୋକ ମଧ୍ୟ ଅନେକ ଥର ଅଭିଯୋଗ କରୁଛନ୍ତି। ଏବଂ କେବେ ସୁଧାର ହେବ କଣ?
ଭାଗୀରଥୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯଦି ଏଭଳି ଘଟଣା ହେବ ତାହେଲେ ଅନ୍ୟ ଡାକ୍ତରଖାନାରେ ବା ଅନ୍ୟ ଚିକିତ୍ସାଳୟର ଅବସ୍ଥା କ'ଣ ଏଇଥିରୁ ଅନୁମାନ କରି ହେଉଥିବ। କିନ୍ତୁ ଏ ପର୍ଯ୍ୟନ୍ତ ଏ ଘଟଣା ବାବଦରେ ମେଡିକାଲ ସିଡିଏମ୍ଓ ତ କହୁଛନ୍ତି କି ଗୋଟେ ତଦନ୍ତ ପାଇଁ କମିଟି ଗଠନ କରାଯାଇଛି। ଏ କମିଟି କିଛି ଜାଣିବାକୁ ପାଇଲାଣି କି ବାସ୍ତବରେ କାରଣ କ'ଣ? ଯଦି ତାଙ୍କର ମୃତ୍ୟୁ ହୋଇସାରିଥିଲା ତାହେଲେ ମୃତ୍ୟୁ ପରେ କେମିତି ଅକ୍ସିଜେନ୍ ଏବଂ ସାଲାଇନ୍ ଲାଗିଥିଲା, ଯାହା ତାଙ୍କର ପରିବାର ଲୋକେ ଅଭିଯୋଗ କରୁଛନ୍ତି?
ହଁ, ଦେଖନ୍ତୁ ଉଦିତ, ଏମିତି ତ ସିଡିଏମଓଙ୍କୁ ଯେତେ ଥର ଆମେ ପ୍ରତିକ୍ରିୟା ନେଉଛୁ, ସବୁ ସମୟରେ ସେ ତଦନ୍ତ କରୁଥିବା, ଟିମ୍ର ଗଠନ କରାଯାଇଛି, ତଦନ୍ତ କରୁଥିବା କୁହାଯାଇଛି, କିନ୍ତୁ ଶେଷରେ ତଦନ୍ତ ରିପୋର୍ଟ ମଧ୍ୟ ଆସିନଥିବା ଜଣାପଡିଛି। ଏବଂ ଆମେ ଯେତେବେଳେ ଡାକ୍ତର ସହିତ ଯୋଗାଯୋଗ କରୁଥିଲୁ, ସେ ସମୟରେ ମଧ୍ୟ ସିଡିଏମଓ ମଧ୍ୟ କହୁଥିଲେ ଯେ ଆମେ ଗୋଟିଏ ଟିମ୍ ଗଠନ କରୁଛୁ, ଟିମ୍ର ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡିବ। କିନ୍ତୁ କେବେ ପ୍ରକୃତରେ ତଦନ୍ତ ସମାପ୍ତ ହେବ, କେବେ ତାର ପ୍ରକୃତ ଘଟଣାର ସତ୍ୟାସତ୍ୟ ଜଣାପଡିବ, କାହିଁକି ଅବହେଳା ହେଲା, କିଏ ଅବହେଳା କଲା, କାହିଁକି ମୃତକ ଦେହରେ ସିଲାଇନ୍ ଲାଗିଛି, ଅକ୍ସିଜେନ ଲାଗିଛି, ଏହା ଏକ ବଡ଼ ଜିନିଷ। ତେବେ ନିଶ୍ଚିତରେ କହିବା, ଯଦି ପ୍ରକୃତ ଘଟଣା ସାମ୍ନାକୁ ଆସିବ, ପ୍ରକୃତ ସ୍ଥିତି ସାମ୍ନାକୁ ଆସିବ, ତାହେଲେ ଜଣା ପଡିବ। କିନ୍ତୁ ଏମିତି ଅନେକ ନଜିର ରହିଛି, ଶେଷରେ ଅବହେଳା ତ ସାମ୍ନାକୁ ଆସିପାରେ ନାହିଁ। ସିଡିଏମଓ କେବଳ କୁହନ୍ତି ଯେ ଆମେ ତଦନ୍ତ କରୁଛୁ, ଟିମ୍ ଗଠନ କରୁଛୁ, କିନ୍ତୁ ଏହା ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି। ଜିଲ୍ଲା
ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ସୂଚନା ପାଇଁ। ଭାଗୀରଥୀ ସାହୁ ଆମର ଝାରସୁଗୁଡ଼ା ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁକୁ ନେଇ ଡାକ୍ତରଙ୍କୁ ମାଡ଼। ଶବ ବ୍ୟବଚ୍ଛେଦ କରିବାକୁ ଡାକ୍ତର ମନା କରିବା ପରେ ଟିଟିଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଏମିତି ଘଟଣା ଘଟିଛି। ଟିଟିଲାଗଡ଼ ନେହେରୁ ନଗରର ଯୁବ ବ୍ୟବସାୟୀ ନାରାୟଣ ହୋତା ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ନାରାୟଣଙ୍କର ମୃତ୍ୟୁ ଘଟିଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ହୋଇଥିବାର ଅଭିଯୋଗ କରି ମେଡିକାଲରେ ପାଟିତୁଣ୍ଡ ହୋଇଥିଲା। ସମ୍ପର୍କୀୟମାନେ ଡାକ୍ତରଙ୍କୁ ମାଡ଼ ମାରିଥିବାର ଅଭିଯୋଗ କରି ଡାକ୍ତରମାନେ ଶବ ବ୍ୟବଚ୍ଛେଦ କରିବାକୁ ମନା କରିଦେଇଥିଲେ। ଶେଷରେ ମୃତକଙ୍କର ପରିବାର ଟିଟିଲାଗଡ଼ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହୋଇଛି। ସେପଟେ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଡାକ୍ତର।
11 ବଜେଟା ଦିନର 2 ବାଜିଲାନ, 1 ବାଜିଗଲାନ, ରଖିଛନ୍ ଇନେ।
କାଁ ବୋଲଛନ୍?
ନି ଛାଡ଼ି ଦଉ ବୋଲଛନ୍। ଡାକ୍ତର ମାନେ ତ ସହଯୋଗ କରତେ ବେଲେ ଏତେ ବେଲାରେ ଇନେ ଥିତେ କାଏ?
ମୁଁ ଆସିକିରି ତାକୁ କନଫର୍ମ କଲି ଡେଥ୍ ବୋଲିକିରି। ପରୀକ୍ଷା କରିକିରି ଡେଥ୍ କନଫର୍ମ କଲା ପରେ ସେମାନେ ଅଯଥା ଆର୍ଗୁମେଣ୍ଟ କରିକିରି ମୋ ସାଙ୍ଗରେ, ସେ ଭିତରୁ ତାଙ୍କର ଆଟେଣ୍ଡାଣ୍ଟ ମାନେ, ପେସେଣ୍ଟର ଆଟେଣ୍ଡାଣ୍ଟମାନଙ୍କ ଭିତରୁ ଜଣେ ମୋ ଉପରେ ଆକ୍ରମଣ କଲା ଚପଲରେ। ସିଏ ତାର ଏଲିଗେସନ୍ ହେଲା ଯେ ଡକ୍ଟର ଡେରିରେ ଦେଖିଲେ ଆଉ ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ ହେଲା ବୋଲିକିରି।
ହଁ, ମୁଁ ଯାହା ଶୁଣିଛି ତାଙ୍କ ଉପରେ ଫିଜିକାଲ ଆସଲ୍ଟ ହେଇଛି। ଆଉ ଏ ବିଷୟରେ ପୋଲିସକୁ ଇନଫର୍ମେସନ୍ ଦିଆଯାଇଛି। ପୋଲିସ ଇନକ୍ୱାରି କରିକି ତାର
ଏ ସାର୍, ଶବ ବ୍ୟବଚ୍ଛେଦ ଲାଗି ବଲାଙ୍ଗୀର ରେଫର କରାଯାଉଥିଲା?
ନାଇଁ, ଶବ ବ୍ୟବଚ୍ଛେଦ ଏଇଠି ଟିଟିଲାଗଡ଼ ହେଇଯିବ। ଆଉ ଗୋଟେ ଶବ ଅଛି, ତାର ଇନକ୍ୱେଷ୍ଟ ଚାଲିଛି, ସେଥିପାଇଁ ଟିକେ ଇଏ ହେଉଛି। ସେଇଟା ସରିଗଲେ ଦୁଇଟା ଯାକ ହେଇଯିବ। ସେମାନେ କମ୍ପ୍ଲେନ୍ କରୁଛନ୍ତି ଡକ୍ଟରଙ୍କ ନେଗ୍ଲିଜେନ୍ସ ଯୋଗୁରୁ ମରିଲା, ସେଥିପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ଟିଟିଲାଗଡ଼ ପ୍ରତିନିଧି ମାନସ ମହାନ୍ତି ଯୋଡ଼ି ହେଉଛନ୍ତି। ମାନସ, କିଛି ସମୟ ପୂର୍ବରୁ ଆମେ ଝାରସୁଗୁଡ଼ାରୁ ମଧ୍ୟ ଏଭଳି ଏକ ଖବର ବାବଦରେ କହୁଥିଲୁ। ଏବେ ଏଠି ମଧ୍ୟ ହସ୍ପିଟାଲରେ ଏଭଳି ଏକ ଅବ୍ୟବସ୍ଥା, ଯେଉଁଠି ରୋଗୀମାନେ ଅଭିଯୋଗ କରୁଛନ୍ତି, ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରୁଛନ୍ତି କି ଚିକିତ୍ସାରେ ଅବହେଳା ହେଇଥିଲା। ପରିସ୍ଥିତି କ'ଣ ଥିଲା, ଘଟଣା କ'ଣ ମାନସ?
ଉଦିତ, ନିଶ୍ଚିତ ରୂପେ ଏହା ଗୋଟେ ସମ୍ବେଦନଶୀଳ ଘଟଣା। ଗତକାଲି ଯେତେବେଳେ ଟିଟିଲାଗଡ଼ ନେହେରୁ ନଗରର ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଅସୁସ୍ଥ ହୋଇଯାଇଥିଲେ, ତାଙ୍କ ସମ୍ପର୍କୀୟ ମାନେ ତାଙ୍କୁ ଟିଟିଲାଗଡ଼ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ଚିକିତ୍ସା ପାଇଁ ନେଲା ବେଳେ ଯେତେବେଳେ ଦାୟିତ୍ୱରେ ଥିଲେ ଡକ୍ଟର ବିଜୁ ଅଗ୍ରୱାଲ, ସେ ଦେଖିଥିଲେ ସେ ଯେତେବେଳେ ରୋଗୀ ତାଙ୍କ ଅବସ୍ଥା ଅତି ଖରାପ ହେଇଯାଉଛି, ତ ସେ ଆଉ ଜଣେ ଡକ୍ଟର ଯିଏ ଥିଲେ କି କୃଷ୍ଣଚନ୍ଦ୍ର ପାଲ, ତାଙ୍କୁ ଫୋନରେ ଡକେଇଥିଲେ ଏବଂ ସେ ମଧ୍ୟ ଆସିକି ଦେଖିଥିଲେ। ସେଇ ସମୟ ପର୍ଯ୍ୟନ୍ତ ରୋଗୀଙ୍କର ମୃତ୍ୟୁ ହେଇସାରିଥିଲା। ତ ଡକ୍ଟର କୃଷ୍ଣପାଲ ଆସିକି ତାକୁ ମୃତ୍ୟୁ ଘୋଷଣା କଲା ପରେ ଯୋଉ ସମ୍ପର୍କୀୟ ମାନେ ପାଟିତୁଣ୍ଡ କରିଥିଲେ ଏବଂ ସେମାନେ ଅଭିଯୋଗ କରିଥିଲେ ଯେ ଏଇ ଯୋଉ ଚିକିତ୍ସାରେ ଯୋଉ 15 ମିନିଟ କିମ୍ବା 20 ମିନିଟ ସମୟ ଲାଗିଗଲା, ଯଦି ସେତେ ସମୟ ଭିତରେ ଅକ୍ସିଜେନ କିମ୍ବା ଅନ୍ୟାନ୍ୟ ଚିକିତ୍ସା ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ରୋଗୀ ବଞ୍ଚି ଯାଇଥାନ୍ତେ। ତ ପରିବାର ବର୍ଗ ମାନେ ସବୁବେଳେ ବର୍ତ୍ତମାନ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଏଇଟା ଡକ୍ଟର ଅବହେଳା ପାଇଁ ଏଟା ମୃତ୍ୟୁ ହେଇଛି। କିନ୍ତୁ ଡକ୍ଟର ଏହାକୁ ଅସ୍ୱୀକାର କରିଛନ୍ତି। ସେମାନେ କହୁଛନ୍ତି ଯେ ରୋଗୀ ଗୁରୁତର ଅସୁସ୍ଥ ହୋଇ ପଡିଥିଲା ଏବଂ ଅସୁସ୍ଥ ହେବା ସମୟରେ ଆସିଥିଲେ ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲୁ, କିନ୍ତୁ ଦୁଃଖଦ ବିଷୟ ଯେ ତାର ମୃତ୍ୟୁ ହେଇଯାଇଛି। କିନ୍ତୁ ଏଇଠି ଗୋଟେ ଘଟଣା, ଆଉ ଗୋଟେ ଘଟଣା ଘଟିଯାଇଥିଲା ଯେ ରୋଗୀଙ୍କ ସମ୍ପର୍କୀୟ ତାଙ୍କୁ ଯୋଉ ଡକ୍ଟର କୃଷ୍ଣଚନ୍ଦ୍ର ପାଲଙ୍କୁ ମଧ୍ୟ ଚପଲରେ ମାଡ଼ ମାରିଥିବା ଅଭିଯୋଗ ହେଇଛି। ଏବଂ ଏ ସମ୍ପର୍କରେ ଆଜି ଟିଟିଲାଗଡ଼ର ହସ୍ପିଟାଲର ସମସ୍ତ ଡକ୍ଟର ଆସିକିରି ଟିଟିଲାଗଡ଼ ଥାନାରେ ଅଭିଯୁକ୍ତଙ୍କ ନାଁରେ ଏଫଆଇଆର ଦେଇଛନ୍ତି ଏବଂ ବର୍ତ୍ତମାନ ଟିଟିଲାଗଡ଼ ପୋଲିସ ଏ ସମସ୍ତ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଉଦିତ।
ଏଠି ମାନସ, କିଛି ଜଣାପଡ଼ିଲାଣି ବା ମେଡିକାଲ ର ବଡ଼ ଅଧିକାରୀମାନେ କିଛି ପ୍ରତିକ୍ରିୟା ରଖିଲେଣି, ଏସଡିଏମ୍ଓ କି ସିଡିଏମ୍ଓ କିଛି ପ୍ରତିକ୍ରିୟା ରଖିଲେଣି କି କ'ଣ ଘଟଣା ବାସ୍ତବରେ ହେଇଥିଲା ଏବଂ ଡାକ୍ତରଙ୍କ ଉପରେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ କାହିଁକି ଆକ୍ରମଣ କଲେ?
ଉଦିତ, ନିଶ୍ଚିତ ରୂପେ ଏ ସମ୍ପର୍କରେ କହିବାକୁ ଗଲେ ସବୁବେଳେ ଏଠି ରୋଗୀମାନେ ହଇରାଣ ହଉଛନ୍ତି। ଟିଟିଲାଗଡ଼ର ସବ୍ ଡିଭିଜନାଲ ହସ୍ପିଟାଲରେ ଡାକ୍ତର ଅଭାବ ରହିଛି, ଯନ୍ତ୍ରପାତିର ଅଭାବ ରହୁଛି। ସବୁବେଳେ ଏଠି କର୍ମଚାରୀ ମାନେ ଅବହେଳା କରୁଥିବାର ଅଭିଯୋଗ ହେଇଆସୁଛି।
ଏ ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ଜନପ୍ରତିନିଧିଙ୍କୁ ଜଣାଉଛନ୍ତି, ନିଜ ଅଭିଯୋଗ ଜଣାଉଛନ୍ତି, ହେଲେ ସମସ୍ତେ କେହି ମଧ୍ୟ କର୍ଣ୍ଣପାତ କରୁନଥିବାରୁ ପରିଶେଷରେ ଏଭଳି ପଦକ୍ଷେପ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ମାନସ ମହାନ୍ତି ଆମର ଟିଟଲାଗଡ଼ ପ୍ରତିନିଧି ଏ ଘଟଣା ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ। ବୁଲେଟିନ୍ ଏବେ ସମୟ ହେଇଛି ଏକ ବ୍ରେକ୍ର।
Coming up next, brought to you by Arundhati Jewelers. Coming up next, brought to you by
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
ଏ ଜୀବନ ଦୂର ଦିଗ୍ବଳୟକୁ ଚାହିଁ ନିଜ ପ୍ରତିବିମ୍ବ ବୋଧେ ପରଖି ପାରୁଛି।
ଆପଣମାନଙ୍କୁ ସାହାଯ୍ୟ ମାଗୁଛି। ମୋ ପୁଅର କିଡନୀ ନାହିଁ, କିଡନୀ ନାହିଁ। ମୁଁ ଆଉ ଭିକ ମାଗି ପାରୁନି, ଏ ଖରାରେ ଚାଲି ପାରୁନି ପଥ।
କାନ୍ଦି କାନ୍ଦି କାନି ପତାଇ ବିପଦରୁ ରକ୍ଷା ପାଇଁ ବିକଳ ହେଉଛି ମା। ଜଣା ନାହିଁ ତା କାନି ପୂରିବ କି ନାହିଁ। ଏଥର ଆପଣ ଏକା ନୁହନ୍ତିରେ ଚାଲିପାରୁନି ପଥ, ବଢ଼ାଇ ଦିଅ ହାତ। ଆଜି ରାତି 8:30ରେ।
Presenting sponsor.
Handcrafting blessings since 1936. Khimji.
Supported by
Hitech Hospital, ଆପଣଙ୍କ ସେବାରେ।
ଖରା, ଧୂଳି, ପଲ୍ୟୁସନ ଛଡ଼ାଇ ନେବେ ପରିଚୟ। ଭାଇ କଥା ମାନନ୍ତୁ, ବନାନ୍ତୁ ପରିଚୟ। ଫେୟାର ଆଣ୍ଡ ହ୍ୟାଣ୍ଡସମ୍ ପୁରୁଷଙ୍କ ତ୍ୱଚାକୁ ଚିହ୍ନେ, କରେ କଳା ଦାଗ କମ୍, ଦିଏ ଦୀର୍ଘସ୍ଥାୟୀ ଉଜ୍ଜ୍ୱଳତା। ଫେୟାର ଆଣ୍ଡ ହ୍ୟାଣ୍ଡସମ୍, ଏବେ ଦୁନିଆ ତୁମକୁ ଚିହ୍ନିବ।
ଦିନକୁ ମାତ୍ର 2 ଟଙ୍କା ବିନିମୟ କରି କ୍ୟୁର ବେ ହେଲ୍ଥ କାର୍ଡଟିଏ ପାଆନ୍ତୁ, ଯାହାଦ୍ୱାରା 80,000 ଟଙ୍କାରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ସେବା ପାଆନ୍ତୁ।
ଦିନକୁ 2 ଟଙ୍କାରେ ହେଲ୍ଥ କାର୍ଡ?
କ୍ୟୁରବେ ହେଲ୍ଥ କାର୍ଡ ଦ୍ୱାରା ଆପଣ ଗୋଟେ ବର୍ଷରେ ଅସୀମିତ ଡାକ୍ତର ସେବା ପାଇପାରିବେ। ଆଉ ମେଡିକାଲରେ ଆଡମିଟ୍ ହେଲେ ଦୈନିକ 1000 ଟଙ୍କା ହିସାବରେ 30,000 ଟଙ୍କା ଏବଂ ଗୁରୁତର ରୋଗ ପାଇଁ 50,000 ଟଙ୍କା ପାଇବେ।
ଯୋଉ ରୋଗୀ କିଓର ବେ ଇ କ୍ଲିନିକ୍ ଆସି ନ ପାରିବ?
କ୍ୟୁରବେର ସ୍ୱାସ୍ଥ୍ୟ ମିତ୍ର ଘରେ ପହଞ୍ଚି ସମସ୍ତ ସୁବିଧା ଯୋଗାଇ ଦେବେ।
ତାହେଲେ ତ ଆମକୁ ଆଉ ସହରକୁ ଯିବାକୁ ପଡ଼ିବନି।
କିଓରପେ ହେଲ୍ଥ କାର୍ଡ, ଦିନକୁ ମାତ୍ର 2 ଟଙ୍କାରେ।
ଦିଦି, ପ୍ରସାଦ ମିଳିବ?
ତୁମେ କିପରି ଜାଣିଲ?
ଏକ ଅଭିନବ ଦିବ୍ୟ ମହକ ବ୍ଲାକଷ୍ଟୋନ୍ ଅଗରବତୀ।
ଆରେ ଅଜୟ, ତୁମ ବାପାଙ୍କୁ ଦେଖ। ଆମେ ଏଇ ବୟସରେ ଏମିତି ରହିଥିବା କି?
ନିଶ୍ଚୟ ରହିଥିବା, ଯଦି ବାପାଙ୍କ ଭଳି ସଠିକ ପ୍ଲାନିଂ କରିଥିବା ତ।
ଯେମିତିକି?
ମୋ ବାପା ଇନଭେଷ୍ଟ କଲେ ଏଲ୍ଆଇସିର ଜୀବନ ଅକ୍ଷୟରେ, ଯାହା ଦେଉଛି ଇମିଡିଏଟ୍ ଆଉ ଗ୍ୟାରେଣ୍ଟିଡ୍ ଆନ୍ୟୁଇଟି, ନିୟମିତ ବ୍ୟବଧାନରେ ଜୀବନ ସାରା ପାଇଁ।
ବାহ, କିନ୍ତୁ ଆମକୁ ସେଇ ବୟସ ଯାଏଁ ୱେଟ୍ କରିବାକୁ ପଡ଼ିବ?
ବିଲକୁଲ ନୁହେଁ। ଆମେ ତ ଏବେ ଇନଭେଷ୍ଟ କରିଛୁ ଏଲ୍ଆଇସିର ନୂଆ ଜୀବନ ଶାନ୍ତିରେ, ଯାହା ଆମକୁ ଦେବ ଡିଫର୍ଡ ଆନୁଇଟି, ମାନେ କିଛି ବର୍ଷ ପରଠାରୁ regular income.
I C.
LIC.
ଏଲ୍ଆଇସିର ଆନ୍ୟୁଟି ପ୍ଲାନ୍ସ ଦିଏ 10ଟି ଆନ୍ୟୁଟି ଅପସନ୍ସ ଏବଂ ନିୟମିତ ଇନକମ୍ ପାଇବାରେ ଫ୍ଲେକ୍ସିବିଲିଟି ବି। ଏଲ୍ଆଇସି, ପ୍ରତିକ୍ଷଣ ଆପଣଙ୍କ ସାଥିରେ।
ये झुमके, ये हार, ये कंगन तुम्हारी नजाकत से खनकते हैं, तुम्हारी मुस्कान से चमकते हैं, तुम्हारे रूप के श्रृंगार की चाहत में बने ये अलंकार। विवाह बाय सेनको गोल्डन डायमंड्स।
ମନମୋହନ ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁ ମଲମ।
ଓଟିଭି Top 3 brought to you by Centurion University.
Brought to you by
Raghav का उड़ता मशीन है। Made in Centurion. Centurion University. Learn the world.
Break ପରେ ସ୍ୱାଗତ। ଅପରାହ୍ନ ଯାଏଁ ଭୋକରେ ରହିଲେ ମହାପ୍ରଭୁ। ରଥ ଉପରେ ନୀତି ବିଳମ୍ବ ଯୋଗୁଁ ଅପରାହ୍ନରେ ହେଲା ଗୋପାଳ ବଲ୍ଲଭ ନୀତି।
ଗତକାଲି ଅଧ ବାଟରେ ରହିଯାଇଥିବା ନନ୍ଦିଘୋଷ ଓ ଦେବଦଳନ ରଥକୁ ଆଜି ସକାଳେ ଟଣାଯାଇ ଶରଧାବାଲିରେ ଲଗାଯାଇଥିଲା। ତେବେ ସକାଳେ କେବଳ ଅବକାଶ ନୀତି ସରିଥିଲେ ବି ବହୁ ଡେରିରେ ହୋଇଥିଲା ଗୋପାଳ ବଲ୍ଲଭ। ସେପଟେ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ଗତକାଲି ଶରଧାବାଲିରେ ନନ୍ଦିଘୋଷ ନ ଲାଗିବା ମହାପ୍ରଭୁଙ୍କର ଇଚ୍ଛା। କେଉଁ ଭକ୍ତ ପାଇଁ ସେ ଅଟକି ଥାଇପାରନ୍ତି? ଆଗରୁ ମଧ୍ୟ ଏପରି ନଜିର ରହିଛି। ଖରା ଗୁଳୁଗୁଳି ସତ୍ତ୍ୱେ ଆଜି ମଧ୍ୟ ବହୁ ଭକ୍ତ ଶ୍ରୀଜୀଉଙ୍କୁ ରଥରେ ଦର୍ଶନ କରିଛନ୍ତି।
ପ୍ରଭୁ ଭକ୍ତ ପାଇଁ ରହିଥିଲେ। ଆଜି କହିଲେ ଭକ୍ତ ଆସିନି, ସେ ଭକ୍ତର ଭଗବାନ ଭକ୍ତ ପାଇଁ ରାସ୍ତାରେ ଅଟକିଲା, କୌଣସି ଏଟା ଭୁଲ ନାହିଁ, ତୁ ତିଳେ ବି ଭୁଲ ନାହିଁ। ନା ନା, କାଲି ତ ନୀତି କାନ୍ତି ଭଲ ମନ୍ଦ ପହଣ୍ଡି ଆପଣ ବିଫୋର ଟାଇମ୍ ସରିଯାଇଥିଲା। ଏଇସବୁଟା ବାହାନା ଯେ ପୋଲିସ କଡ଼ ଭାଙ୍ଗିଗଲା, ସିଏ ଅମୁକ ଲୋକ ପଶିଗଲା, ସେସବୁ ସବୁ ବର୍ଷ ହେଉଛି, ସବୁ ବର୍ଷ ଚାଲିଛି। ଇଏ ଭକ୍ତ ଆସିନି, ଭକ୍ତ ଯୋଗୁଁ ଭଗବାନ ଅଟକି ରହିଲେ। ମୁଁ ଦେଖୁଥାଏ ଟିଭି ମାଧ୍ୟମରେ କହୁଥାନ୍ତି ଯେ ମହାପ୍ରଭୁ ଆପଣଙ୍କ ରଥ ରହିଲା, ବହୁତ ଭଲ ହେଲା, ଆମେ କାଲି କିଏ ଦର୍ଶନ କରିପାରିନୁ, ଆଜି ଦର୍ଶନ କରୁଛୁ। ମାନେ କିଏ କେନ୍ଦ୍ରାପଡ଼ା ରହିଛି, କିଏ ଜଗତସିଂହପୁର ଯାଇଛି, କିଏ ପାରାଦ୍ୱୀପ ରହିଛି। ଲୋକମାନେ ଆଜି ଏତେ ଉତ୍ସାହିତ, କାଲିଠୁ ଆଜି ଆହୁରି ଉତ୍ସାହିତ। ମୁଁ ସେ ଭାବିଲି ଯାହା ମହାପ୍ରଭୁ ମୋ ଆଖିରୁ ଲୁହ ବୋହି ପଡ଼ିଲା। ମୁଁ ଯାହା ମହାପ୍ରଭୁ ଆପଣଙ୍କର ରହିଲେ ବୋଲି ଏତେ ଲୋକ ଦର୍ଶନ କଲେ ଆପଣଙ୍କ ଯାତ୍ରା। ଇଏ କିଛି ନାହିଁ, ଦିନେ ଲେଟ୍, ଆଉ ତ କିଛି ନାହିଁ, ଗୁଣ୍ଡିଚା ମନ୍ଦିରକୁ ଗୋଟେ ଦିନ ଲେଟ୍ରେ ପ୍ରଭୁ ଯିବେ। କିନ୍ତୁ କେତେ ଭକ୍ତ ଦର୍ଶନ କଲେ ତାର ଭାଗ୍ୟ କୌଣସି କହୁନାହାନ୍ତି। ବହୁତ ସୁନ୍ଦର ଦର୍ଶନ କରୁଛନ୍ତି। ଆଜି ଲକ୍ଷାଧିକ ଲୋକ ଦର୍ଶନ କରୁଛନ୍ତି, କି ଆନନ୍ଦ।
କ୍ରିପ୍ଟୋରେ ନିବେଶ ହୋଇଥିଲା ଓଟିପି ସେୟାରିଂ ସ୍କାମ୍ର ଟଙ୍କା। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଓଟିପି ସେୟାରିଂ ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିବା ପରେ ଗିରଫ ଦୁଇ ଅଭିଯୁକ୍ତଙ୍କ ସମ୍ପର୍କରେ ଏସ୍ଟିଏଫ୍କୁ ମିଳିଛି କ୍ରିପ୍ଟୋ ଲିଙ୍କ। ତେବେ ଅଭିଯୁକ୍ତକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତରଫରୁ ଜେରା କରାଯିବ। କ୍ରିପ୍ଟୋରେ ନିବେଶ ହୋଇଥିବା ଓଟିପି ସେୟାରିଂ ସ୍କାମ୍ର ଟଙ୍କା, ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଓଟିପି ସେୟାରିଂ ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ସମ୍ପର୍କରେ ଏସ୍ଟିଏଫ୍କୁ ମିଳିଛି କ୍ରିପ୍ଟୋ ଲିଙ୍କ। ଅଭିଯୁକ୍ତ ପ୍ରୀତମ ଓ ସରୋଜ କ୍ରିପ୍ଟୋ ଟ୍ରେଡିଂରେ 1 କୋଟି ନିବେଶ କରିଥିବାର ପ୍ରମାଣ ମିଳିଛି, ଯାହାପରେ ଏବେ ତଦନ୍ତକାରୀ ସଂସ୍ଥାର ହୋସ୍ ଉଡ଼ିଯାଇଛି। ଏତେ ଟଙ୍କା ଠକେଇରେ ସାମ୍ନାକୁ ଆସିବା ପରେ ଉଭୟ ଅଭିଯୁକ୍ତଙ୍କର କ୍ରିପ୍ଟୋ ଆକାଉଣ୍ଟ ବ୍ଲକ୍ କରିଛି କ୍ରାଇମବ୍ରାଞ୍ଚ। ଓଟିପି ସେୟାରିଂ ସ୍କାମ୍ରେ ଇଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ବଡ଼ ତଥ୍ୟ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି କ୍ରିପ୍ଟୋରେ ଲାଗୁଥିଲା ଏ ଟଙ୍କା, ଯେଉଁ ଟଙ୍କା ଓଟିପି ସେୟାର କରି ସେମାନଙ୍କୁ ମିଳୁଥିଲା ଆଇଏସ୍ଆଇ ଏଜେଣ୍ଟଙ୍କ ଠାରୁ। ବର୍ତ୍ତମାନ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାବଦରେ କ'ଣ କ'ଣ ସୂଚନା ମିଳିଛି କ୍ରାଇମବ୍ରାଞ୍ଚକୁ?
ନିହାତି ଭାବରେ ଆପଣ ଦେଖନ୍ତୁ, ଓଟିପି ସେୟାରିଂ ସ୍କାମ୍ ମାନେ ଗୋଟିଏ ପଟେ ଚହଳ ପକେଇଥିଲା କ୍ରାଇମବ୍ରାଞ୍ଚ ଯେତେବେଳେ ଏଇ କଥା ଏ ଯୋଉ ସାମ୍ନାକୁ ଆଣିଥିଲା। ଏବଂ ଏଇ ଓଟିପି ସେୟାରିଂ ସ୍କାମ୍ କାହାକୁ ହଉଥିଲା ନା ପାକିସ୍ତାନର ଇଣ୍ଟେଲିଜେନ୍ସ ଅପରେଟିଭ ମାନଙ୍କୁ ଏଟାକୁ ଦିଆଯାଉଥିଲା। ଏବଂ ଏ ବାବଦରେ ଆମ ଓଡ଼ିଶାର କିଛି ବ୍ୟକ୍ତି ଯୋଉମାନେ କି ଏଥିରେ ସମ୍ପୃକ୍ତ ଥିଲେ ଏବଂ ସେମାନେ ଓଟିପି ସେୟାରିଂ କରି ଟଙ୍କା ଅର୍ଜନ ମଧ୍ୟ କରୁଥିଲେ, ଇଲିଗାଲ ୱେରେ ଅର୍ଜନ କରୁଥିଲେ। ଏବଂ ଏଇ ଓଟିପି ସେୟାରିଂ ଏଇ ପାଇକି ସେ ତାକୁ ଯୋଉ ଅନ୍ୟ ଯୋଉ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ ମାନେ ତାକୁ ବିଭିନ୍ନ ପ୍ରକାର ବେଆଇନ କାରବାରରେ ତାକୁ ବ୍ୟବହାର କରୁଥିଲେ। କେତେବେଳେ ଦେଶ ବିରୋଧୀ କାର୍ଯ୍ୟକଳାପ ହଉ ବା କେତେବେଳେ ଅନ୍ୟ କୌଣସି କାର୍ଯ୍ୟକଳାପ ହଉ ବା ତାଙ୍କ ବା ଟେରିଷ୍ଟ ଆକ୍ଟିଭିଟିରେ ବା ସାଇବର ଫ୍ରଡରେ ମଧ୍ୟ ତାକୁ ବ୍ୟବହାର କରୁଥିଲେ। ତେଣୁ ଏଇ ଗ୍ୟାଙ୍ଗ ଯେତେବେଳେ ଅଭିଯୁକ୍ତ ମାନେ ପୂର୍ବରୁ ଯୋଉ କ୍ରାଇମବ୍ରାଞ୍ଚ କବ୍ଜାରେ ଧରା ପଡିଥିଲେ ଓଟିପି ସେୟାରିଂ ସ୍କାମର, ସେଇ ଅଭିଯୁକ୍ତ ଦୁଇ ଜଣଙ୍କୁ ନେଇକି ଅଧିକ ଖୋଲତାଡ଼ ପରେ ଜଣାପଡିଥିଲା ଅଭିଯୁକ୍ତ ପ୍ରୀତମ କର ଯିଏକି ଯାଜପୁରର ଏବଂ ସରୋଜ ନାୟକ ଏ ନୟାଗଡ଼ ଉଭୟ ଅଭିଯୁକ୍ତ। ଏବଂ ଏମାନଙ୍କର ଯାଞ୍ଚ ବେଳେ ଜଣାପଡିଥିଲା କି ଏମାନେ କ୍ରିପ୍ଟୋ ଟ୍ରେଡିଂ ମଧ୍ୟ କରିଛନ୍ତି ଏବଂ ପାଖାପାଖି 1 କୋଟି ଟଙ୍କାର ଅଧିକ ଟଙ୍କାର କ୍ରିପ୍ଟୋ ଟ୍ରେଡିଂ ଏମାନେ କରିଥିବା ଖୋଲତାଡ଼ରୁ ଏବେ ସାମ୍ନାକୁ ଆସିଛି। ଇଣ୍ଡିଆ ବାହାରର ନାମୀ ଦାମୀ କ୍ରିପ୍ଟୋ ଏକ୍ସଚେଞ୍ଜ ସହିତ ଏମାନେ ଲିଙ୍କରେ ଥିଲେ।
ମୁଖ୍ୟତଃ ପ୍ରୀତମ କରର ତାର ଇମେଲ ଆଇଡି, 2ଟା ବ୍ୟାଙ୍କ ଆକାଉଣ୍ଟ ଆଉ ଗୋଟେ ୟୁପିଆଇ ଆଇଡି ଏଇ କ୍ରିପ୍ଟୋ ଏକ୍ସଚେଞ୍ଜରେ ଲିଙ୍କରେ ଥିଲା ଏବଂ ତାକୁ ଖୋଲତାଡ଼ ପରେ ଦେଖିବାକୁ ମିଳିଲା ଯେ ଜଣାପଡୁଥିଲା କି 2 ବର୍ଷ ଭିତରେ ସେ ଏଥିରେ ପାଖାପାଖି 1 କୋଟି ଟଙ୍କାର କ୍ରିପ୍ଟୋ ଟ୍ରେଡିଂ କରିଛି। ଅର୍ଥାତ୍ ଏଇ ଯୋଉ ଓଟିପିରେ ଯୋଉ ସେୟାରିଂ ସ୍କାମରୁ ଯୋଉ ଟଙ୍କା ଆସେ, ସେ ଟଙ୍କାକୁ ସେମାନେ ସେଠି ବିନିଯୋଗ କରନ୍ତି କ୍ରିପ୍ଟୋ ଟ୍ରେଡିଂରେ। ସେଇଭଳି ଆଉ ଗୋଟେ ଜଣେ ଅଭିଯୁକ୍ତ ଯିଏ ସରୋଜ କୁମାର ନାୟକ, ତାର ମଧ୍ୟ କ୍ରିପ୍ଟୋ, ତାର ମଧ୍ୟ ଏଭଳି ଖୋଲତାଡ଼ ଯେତେବେଳେ ଯାଞ୍ଚ ହେଲା ପରେ ଜଣାପଡିଥିଲା, ସିଏ ମଧ୍ୟ ଯୋଉ ଏକ୍ସଚେଞ୍ଜ, ଯୋଉ କ୍ରିପ୍ଟୋ ଏକ୍ସଚେଞ୍ଜ ଅନେକ ଗୁଡେ ରଖିଛି, ଯାହାର ସହାୟତା ସେ ନେଇଥିଲା, ସେ ସେଥିରେ ପାଖାପାଖି 3 ଲକ୍ଷ ଟଙ୍କା ସେ ସେଥିରେ କ୍ରିପ୍ଟୋ ଆକାରରେ ବିନିଯୋଗ କରିଛି। ତେଣୁ ଏଥିରୁ ଜଣାପଡୁଛି କି ଏଇ ଯୋଉ ସେ ଓଟିପି ସେୟାରିଂ ସ୍କାମର ଅଭିଯୁକ୍ତ ମାନେ ନିଜ ଯୋଉ ଟଙ୍କା ସେଥିରୁ ଅର୍ଜନ
ଆଲୋକ, ଏ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ବା ସଂଖ୍ୟା ଜଣାପଡ଼ିଲାଣି କି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ କି କେତେ ଟଙ୍କା, କେତେ ପରିମାଣର ଟଙ୍କା ଏମାନେ ଆଣିଛନ୍ତି ଏଜେଣ୍ଟଙ୍କ ଠାରୁ? କାରଣ ଇଏ କୋଟିଏ ଟଙ୍କା କେବଳ କ୍ରିପ୍ଟୋରେ ଲାଗିଥିଲା, ତାମାନେ ଆହୁରି କେତେ କାରବାର ହେଇଥିବ।
ନିହାତି ଭାବରେ ଆପଣ ଦେଖି ମାନେ ଯୋଉଟା କି ଓଟିପି ସେୟାରିଂ ସ୍କାମ ମାନେ ଗୋଟେ ବହୁତ ଡେଞ୍ଜରସ୍ କ୍ରାଇମ, କାରଣ ଏଇଟା ଦେଶ ବିରୋଧରେ ୟାକୁ ଏଇ ଓଟିପି ସେୟାରିଂ ଯୋଉ କ୍ରାଇମ କରୁଛନ୍ତି ସେମାନେ, ତାକୁ ସେଟାକୁ ଦେଶ ବିରୋଧରେ ମଧ୍ୟ ସେ ବିରୋଧରେ ମଧ୍ୟ ଯାଉଛି। ଯେମିତିକି ଏମାନେ ଓଟିପି ଦଉଛନ୍ତି କାହାକୁ ନା ବହୁତ ମାନେ ଦେଶ ବିରୋଧୀ ବ୍ୟକ୍ତି ବିଶେଷକୁ, ପାକିସ୍ତାନୀ ଅପରେଟିଭ ମାନଙ୍କୁ, ଏବଂ ଯୋଉମାନେ କି ସେଠୁ ରହିକି ଅପରେଟ କରୁଛନ୍ତି ନା ସିମ୍ ଯିବନି।
ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ଖୋଲିବାରେ ଲାଗିଛି। ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି ବା ଇଏ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ଏମାନଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରି ଅଧିକ ତଥ୍ୟ ହାସଲ କରୁଛି। ତାର ଭିତରେ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି ଓଟିପି ସେୟାରିଂ ସ୍କାମ୍ରେ ମିଳିଥିବା ଟଙ୍କାକୁ କ୍ରିପ୍ଟୋରେ ଲଗାଇଥିଲେ, ପାଖାପାଖି କୋଟିଏ ଟଙ୍କାକୁ କ୍ରିପ୍ଟୋରେ ଲଗାଇଥିଲେ ଅଭିଯୁକ୍ତମାନେ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ବାବଦରେ ଆମକୁ ଦେଉଥିଲେ। ବୁଲେଟିନ୍ ଏବେ ସମୟ ଆଉ ଏକ ବ୍ରେକ୍ର।
News brought to you by Scan Steels Limited. Brought to you by
Srishti TMT Chhada, a product of Scan Steels Limited.
ବହୁଦିନର ସାଥୀ ଆମେ, ମିଠା ମିଠା ସବୁ କିଛି ଯେବେ ଚାଖୁଥିବେ, ନୂଆ ନୂଆ ଲାଗେ ଅନୁଭବ। ଅମୁଲ, ଅମୁଲ, ବହୁଦିନର ସାଥୀ ଆମେ, ମିଠା ମିଠା ସବୁ କିଛି ଯେବେ ଚାଖୁଥିବେ, ନୂଆ ନୂଆ ଲାଗେ ଅନୁଭବ। ଅମୁଲ, ଅମୁଲ।
କିଛି ସମ୍ପର୍କର ମଧୁରତା କେବେ ବି ବଦଳେ ନାହିଁ, ଯେମିତି ଆପଣଙ୍କର ଆଉ ଆମର ସମ୍ପର୍କ। ଅମୁଲ।
ଯେବେ ବଢି ଚାଲେ ଗରମ, ଅସହ୍ୟ କଷ୍ଟ ଦିଏ ଏଇ ଋତୁ। I feel alive, I feel alive, alive is awesome. I feel alive, I feel alive, alive.
ଜିନ୍ଦା ଦିଲ ତାଜଗି ସିନ୍ଥଲ ଲାଇମ୍ ସାଥିରେ Alive is awesome.
IMFA, ଉତ୍କର୍ଷ ଏବଂ ଅଭିନବତାର ସମନ୍ୱୟ।
ମାଙ୍କ ହାତରୁ ମନ୍ଥନ ପ୍ରକ୍ରିୟାରେ ତିଆରି ଘିଅ ଭଳି ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ପତଞ୍ଜଳି ଗାଈର ଦେଶୀ ଘିଅ ଖାଆନ୍ତୁ। ନିଜ ପରିବାରକୁ ଅପମିଶ୍ରଣର ବିଷରୁ ବଞ୍ଚାନ୍ତୁ।
योग प्रदान करे शारीरिक समृद्धि, एलआईसी प्रदान करे सुरक्षा एवं समृद्धि। एलआईसी की ओर से अंतर्राष्ट्रीय योग दिवस की हार्दिक शुभकामनाएं।
ଦିଦି, ପ୍ରସାଦ ମିଳିବ?
ତୁମେ କିପରି ଜାଣିଲ?
ଏକ ଅଭିନବ ଦିବ୍ୟ ମହକ ବ୍ଲାକଷ୍ଟୋନ୍ ଅଗରବତୀ।
ଚିଠି ସାର୍, ୟାଙ୍କୁ କହିଦିଅ ଯେ ଇଏ ସିଏ ଯାହାଙ୍କୁ ମୁଁ ପୂଜା କରେ, ମାନେ ଇଏ ମୋର ସିଏ।
ମୁଁ କିଛି ଖରାପ ଶୁଣିଲେ ଆଉ ଦେଖ।
କ'ଣ ଶୁଣିଛ? ତାର ପ୍ରଭାବ ଆମ ବାହାଘର ଉପରେ ପଡ଼ିବନି ନା?
ଏ କଥା ତ ମୁଁ ଭାବି ହିଁ ନଥିଲି।
ମୋ ମିଷ୍ଟର ମିଛ ମାଷ୍ଟର, ଆଜି ରାତି 9:30 କେବଳ ଅଳଙ୍କାରରେ। Channel partner
Wild Stone, Dears for Men, लोग तो नोटिस करेंगे।
ବ୍ରେକ୍ ପରେ ସ୍ୱାଗତ। ଟାଣି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗରରେ ଅଘଟଣ ଘଟିଛି। ସ୍ଥାନୀୟ ଚାନ୍ଦି ବାଉଁଶ ମୂଳ ହାତିଆଗଡ଼ି ଗାଁରେ ଜଣେ ମହିଳା କେନାଲକୁ ବାସନ ଧୋଇବାକୁ ଯାଇଥିଲେ। ଏହି ସମୟରେ କୁମ୍ଭୀର ଟାଣି ନେଇଥିବାର ଅଭିଯୋଗ ହୋଇଛି। ସମ୍ପୃକ୍ତ ମହିଳାଙ୍କୁ ଏବେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ବାସିନ୍ଦା ଖୋଜାଖୋଜି ଜାରି ରଖିଛନ୍ତି। ସେପଟେ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ରାଜନଗର ଭିତରକନିକା ରାସ୍ତାରେ ଜରିମୂଲ ଛକରେ ଅବରୋଧ କରିଛନ୍ତି। ବନ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଲୋକେ। ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ବର୍ତ୍ତମାନ ସେଠି ସ୍ଥିତି କ'ଣ ଏବଂ ନିଖୋଜ ମହିଳାଙ୍କର କିଛି ପତ୍ତା ମିଳିଲାଣି କି, କିଛି ସନ୍ଧାନ ମିଳିଲାଣି କି?
ହଁ ଉଦିତ, ବର୍ତ୍ତମାନ ଫାୟାର ବ୍ରିଗେଡ ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ଖୋଜାଖୋଜି ଜାରି ରହିଛି। ସମ୍ପୃକ୍ତ ପୋଖରୀ ଆଉ ନାଳଟି ଦଳ ଗାଡ଼ିଆ ହୋଇଥିବା, ଦଳ ଭର୍ତ୍ତି ହୋଇଥିବାରୁ ଜେସିବି ସାହାଯ୍ୟରେ ଦଳ ଗୁଡ଼ିକ କଢ଼ାଯାଉଛି ଏବଂ ଯୋଉ ମହିଳାକୁ କୁମ୍ଭୀର ନେଇଛି ତାକୁ ଖୋଜା ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିନି। ଉଦିତ,
ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଇଏ ବନ ବିଭାଗର ଦାୟିତ୍ୱହୀନତାର ଅଭିଯୋଗ କରୁଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ବର୍ତ୍ତମାନ ସ୍ଥିତି କ'ଣ, ଆଲୋଚନା ହେଉଛି ପ୍ରଶାସନିକ ଅଧିକାରୀଙ୍କ ସହିତ ଲୋକମାନଙ୍କର କିଛି?
ଯେତେବେଳେ 8 ଦିନ ଭିତରେ ଦୁଇ ଦୁଇଟି ଜୀବନ କୁମ୍ଭୀର ନେଇଗଲାଣି, ସ୍ଥାନୀୟ ଲୋକେ ଉତ୍ତେଜନା ବୃଦ୍ଧି ପାଇବା ସ୍ୱାଭାବିକ ଘଟଣା। କିନ୍ତୁ ବନ ବିଭାଗ ନିଦାଘ ବିଷ୍ଣୁ ପାଲଟିଛି, କିଛି ବି ପଦକ୍ଷେପ ନେଉନି କି ଆୱାରନେସ୍ କରୁନି ଏବଂ ପ୍ରଶାସନିକ ଅଧିକାରୀ ବିଳମ୍ବରେ ଆସି ପହଞ୍ଚିଥିବାରୁ ଲୋକମାନେ କ୍ଷୋଭ ପ୍ରକାଶ କରିକି ରାଜନଗର ଏବଂ ତାରଚୁଆ ରାସ୍ତା ଜୟମୂଳ ପାଖରେ ରାସ୍ତା ଅବରୋଧ କରିକି ଦୀର୍ଘ ସମୟ ବିକ୍ଷୋଭ କରିଥିଲେ। ତହସିଲଦାର ଆଉ ଆଇଆଇସି ଆସିକି ଲୋକଙ୍କୁ ବୁଝାସୁଝା କରିବା ପରେ
କଣ ଦାବି ପ୍ରବୀର ସେମାନେ କରୁଛନ୍ତି ଲୋକମାନେ ବର୍ତ୍ତମାନ?
ଲୋକମାନେ ଦାବି କରୁଛନ୍ତି ଯେ ସମ୍ପୃକ୍ତ ଯୋଉ ବନ ବିଭାଗ ଅଛି ଆୱାରନେସ୍ କରୁ, ଯୋଉଠି ଲୋକମାନେ ଗାଧୁଆ ପାଧୁଆ କରୁଛନ୍ତି ସେଠି ବାଥିଂ ଘାଟ କରାଯାଉ। ଆଉ ଦ୍ୱିତୀୟ କଥା, କୁମ୍ଭୀରମାନଙ୍କ ଉପରେ ଗୋଟେ ନିୟନ୍ତ୍ରଣ ରଖାଯାଉ, କଟକଣା କରାଯାଉ। ଯୋଉ କୁମ୍ଭୀରମାନେ ଭିତରକନିକା ନିଷିଦ୍ଧାଞ୍ଚଳ ଛାଡିକି ମଧ୍ୟ ଉପର ଅଞ୍ଚଳରୁ ଆସିକି ଆକ୍ରମଣ କରୁଛି ଆଉ ଧନଜୀବନ କ୍ଷତି ଘଟାଉଛି, ସେଥିପାଇଁ ବନ ବିଭାଗ ସଚେତନତା ଆବଶ୍ୟକତା ଅଛି।
ପ୍ରବୀର, ଆପଣ କହୁଛନ୍ତି କି ବାରମ୍ବାର ସେଇଠି ଘଟଣା ଘଟୁଛି, ଏ ବାବଦରେ ବନ ବିଭାଗ କେତେ ତତ୍ପର, କେତେ ସଜାଗ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ, ସତର୍କ କରିବା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ବନ ବିଭାଗ ତରଫରୁ?
ବନ ବିଭାଗ ତରଫରୁ ସଚେତନ ପାଇଁ ଅନେକ ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକତା ଅଛି, ଯଥା ଯେମିତି ହୋର୍ଡିଂ କରିବା, ବ୍ୟାନର ଲଗେଇବା, ମାଇକରେ ପ୍ରଚାର କରିବା, ଗାଁ ଗହଳିରେ ସଚେତନତା ଆୱାରନେସ୍ କରିବା, ପ୍ରଥମାନ୍ତ ନାଟକ କରିକି ଲୋକମାନଙ୍କୁ ସଚେତନ ଆବଶ୍ୟକତା ଅଛି।
ଏସବୁ କିଛି ହଉଛି ନା ହଉନି ପ୍ରବୀର?
ନାଇଁ, ସେମିତି କିଛି ଦେଖିବା ପାଇଁ ମିଳୁନି ଉଦିତ, ଯାହାଫଳରେ ଲୋକମାନେ ଯୋଉ ଖରା ଦିନ ପାଣି ଅଭାବ, ନଦୀ ଉପରେ ଡିପେଣ୍ଡ କରୁଛନ୍ତି ଏବଂ କୁମ୍ଭୀର ଶିକାର ହେଉଛନ୍ତି।
କିଛି ପ୍ରତିକ୍ରିୟା ବନ ବିଭାଗ ତରଫରୁ ମିଳିଛି? କିଛି କର୍ମଚାରୀ କହିଛନ୍ତି ଏ ବାବଦରେ?
ନାଇଁ, କ୍ୟାମେରା ଆଗେ ବନ ବିଭାଗ ପୁରା ଚୁପଚାପ ରହିଯାଉଛି, କ୍ୟାମେରା ଆଗେ କିଛି ବି ମୁହଁ ଖୋଲୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସୂଚନା ପାଇଁ। ପ୍ରବୀର ନାୟକ ଆମର ପଟ୍ଟାମୁଣ୍ଡାଇ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ମରିଗଲେ ପୋଖରୀର ସବୁ ମାଛ। ଗଞ୍ଜାମ କବିସୂର୍ଯ୍ୟନଗର ଅଞ୍ଚଳରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ପୁରା ପୋଖରୀରେ ଭାସୁଛନ୍ତି କୁଢ଼ କୁଢ଼ ମାଛ। ପରିସ୍ଥିତି ଏପରି ହେଲା କି ଟ୍ରାକ୍ଟରରେ ବୁହା ହୋଇ ଏସବୁ ମାଛକୁ ଫୋପାଡ଼ିବାକୁ ନେବାକୁ ପଡ଼ିଛି। ମାଛ ଚାଷ କରି ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ମରି ପଡ଼ିଛନ୍ତି ମାଛ, ଗୋଟେ କି ଦୁଇଟି ନୁହେଁ, ଗଦା ଗଦା ମାଛ ମରିଛନ୍ତି। କହିବାକୁ ଗଲେ ପୁରା ପୋଖରୀର ମାଛ ମରିଯାଇଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗର ଶିଆଳିଆ ପଞ୍ଚାୟତରେ ଥିବା ଏହା ଲକ୍ଷ୍ମୀ ନାରାୟଣ ସାଗର ଗାଁର ସୁଶାନ୍ତ ବିଶ୍ୱାଳ ଏ ପୋଖରୀରେ ମାଛ ଚାଷ କରିଥିଲେ। ଆଶା ଥିଲା ଭଲ ଦି ପଇସା ରୋଜଗାର ହେବ।
2 ବର୍ଷ ପାଇଁ ପୋଖରୀକୁ ଲିଜ୍ରେ ନେଇଥିଲେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମାଛ ଚାଷ କରିବା ପରେ ଏବେ ଏମିତି ଅବସ୍ଥା। ପୋଖରୀରେ ଥିବା ରୋହି, ଭାକୁର ସମେତ ଅନେକ ପ୍ରଜାତିର ମାଛ ମରିଯାଇଛନ୍ତି। ପରିସ୍ଥିତି ଏପରି ହେଲା କି ପୋଖରୀକୁ ଶୁଖାଇ ଟ୍ରାକ୍ଟରରେ ମାଛ ବୋହିବାକୁ ପଡ଼ିଲା।
10 ଲକ୍ଷ ବା 5 ଲକ୍ଷ ଟଙ୍କାର ମାଛ ମରିକିରି ପଡ଼ିଛି, ସବୁ କେଜିଆ 2 କେଜିଆ ମାଛ। ମୋର ଆଉ ଲିଜ୍ ସରିବାକୁ 10 ଦିନ ଅଛି। ଟ୍ରାକ୍ଟର ଏବେ ନେଇକିରି ଫଙ୍ଗାଡ଼ିଲିଣି, ଆହୁରି ମାଛ କାଢ଼ା ହେଉଛି। ସେଇଟା ଆଜ୍ଞା ଭାବୁଛି କାଲିଠୁ କେମିତି ସୁଝିବି। 4-5 ଲକ୍ଷ ଟଙ୍କା ଲୋନ୍ କରି ଆଣିଥିଲି।
କିଛି ଦିନ ତଳେ ଅଳ୍ପ କିଛି ମାଛ ମରିଥିବା ଦେଖିଥିଲେ ସୁଶାନ୍ତ, କିନ୍ତୁ ଦିନକୁ ଦିନ ଏହା ବଢ଼ିବାରେ ଲାଗିଥିଲା। ପୁରା ପୋଖରୀ ମାଛ ମଡ଼କରେ ପରିଣତ ହୋଇଯାଇଥିଲା। ଚାରିଆଡ଼େ ମାଛ ମରି ପଡ଼ିଥିଲେ। ଆଉ ମାତ୍ର 10 ଦିନ ଗଲେ ସୁଶାନ୍ତଙ୍କ ଲିଜ୍ ସରିଥାନ୍ତା ଓ ସେ ମାଛ ବାହାର କରିଥାନ୍ତେ। ହେଲେ ତା ପୂର୍ବରୁ ଏତେ ବଡ଼ ଘଟଣା ଘଟିଥିବାରୁ ସେ ସନ୍ଦେହ ବାରିଛନ୍ତି। କେହି ପୋଖରୀରେ ବିଷ ଦେଇଥିବା ସନ୍ଦେହରେ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ ହୋଇଛି।
ଆମେ ଆସିକି ଦେଖିଲା ବେଳକୁ ହଜାର ହଜାର ମାଛ ମରିକିରି ପଡ଼ିଛି। ସେଇ ପାଠ ପଢ଼ିକିରି ଚାକିରି ଫାକିରି କୁଆଡ଼ୁ କିଛି ତାକୁ ମିଳୁନଥିଲା। ଗାଁର ସେ ବନ୍ଧ ଲିଜ୍ ନେଇକି 2 ବର୍ଷ ପାଇଁ ବନ୍ଧ ଲିଜ୍ ନେଇଥିଲା। ବନ୍ଧରେ ବହୁତ ମାଛ ଛାଡ଼ିଥିଲା, ପ୍ରାୟ 3 ଲକ୍ଷ ଟଙ୍କାର ଖଣ୍ଡେ ମାଛ ଛାଡ଼ା ହେଇଛି। 4 ଟ୍ରାକ୍ଟର 5 ଟ୍ରାକ୍ଟର ନେଇକିରି ଗୋଟେ ଜେସିବି ଦ୍ୱାରା ଖୋଳିକିରି ପୋତା ହେଇଗଲାଣି।
2 କିଲିଆ 5 କିଲିଆ 10 କିଲିଆ ସବୁ ମାଛ ମରିଗଲେ, ଗୋଟେ ହେଲେ ନାହିଁ। କିଏ ବିଷ ଦେଇଦେଲା। ଆଉ ମୁଁ ଜଗୁଥିଲି ରାତି ଦିନ, ଆଉ ଏ ଯୋଗରେ ପରିବାର ମୁଁ ପୋଷୁଥିଲି। ସାଗର ପଇସା ଦେଉଥିଲେ, ମୁଁ ଜଗୁଥିଲି ରାତି ଦିନ।
ଗଞ୍ଜାମ ପୋଲସରାରୁ ପିତବାସ ଦାସଙ୍କ ରିପୋର୍ଟ, ଓଟିଭି।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଅଧିକାଂଶ ଗାଁକୁ ନିଜ କବ୍ଜାକୁ ନେବା ପାଇଁ ଦୀର୍ଘଦିନ ହେଲା ପ୍ରୟାସ କରିଆସୁଛି ଆନ୍ଧ୍ର। ପୁଣି ସୀମାରେ ଅନୁପ୍ରବେଶ କରି ଓଡ଼ିଶା ଜମିକୁ ମାପଚୁପ କରିଛନ୍ତି ଆନ୍ଧ୍ର ଅଧିକାରୀ। ବାରମ୍ବାର ଆନ୍ଧ୍ର ଏଭଳି ଦାଦାଗିରି ପ୍ରଦର୍ଶନ କରି ଆସୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଉ ନାହିଁ। ଏଣେ ସ୍ଥାନୀୟ ଲୋକେ ସୀମାରେ ସୁରକ୍ଷା ଦେଇ ଆସୁଛନ୍ତି। ଆନ୍ଧ୍ର ଅଧିକାରୀମାନେ ଓଡ଼ିଶା ସୀମାରେ ଅନୁପ୍ରବେଶ କରି ଜମିକୁ ମାପଚୁପ କରୁଥିବା ବେଳେ ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ। ଏହି ସମୟରେ ଆନ୍ଧ୍ର ଅଧିକାରୀମାନେ ଜୀବନରେ ମାରିଦେବାକୁ ଧମକ ଦେଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାକୁ ନେଇ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅନ୍ୟପଟେ ଦୀର୍ଘଦିନ ହେଲା ଗଜପତି ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳ ଲୋକଙ୍କୁ ଜମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଆଜି ଯାଏଁ ତାହା ପୂରଣ ନ ହେବାରୁ ଆନ୍ଧ୍ର ଓଡ଼ିଶା ସୀମାରେ ପ୍ରବେଶ କରୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏହାକୁ ଖଣ୍ଡନ କରିବା ସହିତ ଶୀଘ୍ର ଜମି ଚିହ୍ନଟ ହେବ ବୋଲି କହିଛନ୍ତି।
2021 21-22ରେ ଯେଉଁ ଡିସ୍ପ୍ୟୁଟ୍ ହେଇଥିଲା, ଆନ୍ଧ୍ରା ଓଡ଼ିଶା ବିବାଦ ଗଣ୍ଡଗୋଳ ହେଇଥିଲା, ଡିସ୍ପ୍ୟୁଟ୍ର ଯେଉଁ ସମାଧାନ ନହେଲା ପର୍ଯ୍ୟନ୍ତ ତୁମ କାହିଁକି ଭିତରେ ଯେଉଁ ପଶୁ ଆଉ ଯାହା ହେଲେ ମଧ୍ୟ ଏଇଟା ଓଡ଼ିଶା ବାଉଣ୍ଡ୍ରି ଯାଉଛି, ଆଉ ତୁମେ ଆନ୍ଧ୍ରା ଲୋକଙ୍କୁ ପଟ୍ଟା କରାଇକି ଦେଇପାରିବୁନି। ୟା କହିଲା ପରେ ସେମାନେ କ'ଣ କହୁଛନ୍ତି ଯେ ନାଇଁ, ଆମେ ଆନ୍ଧ୍ରା ରୋଡ ତଳକୁ ଯେତିକି ମ୍ୟାପ୍ ଅଛି ସେଇ ଜାଗାରେ ଆମେ ଆନ୍ଧ୍ରା ପଟ୍ଟା ଦେଇପାରିବୁ, କିନ୍ତୁ ଆମେ ଓଡ଼ିଶାରେ ଯାଇପାରିବୁନି ବୋଲି କହିଲେ। ତାଙ୍କ ଯୋଉ ଫାଇଲରେ ଯୋଉ ଲୁଚାଇକି ରଖୁଥିଲେ, ଯେତେବେଳେ ସେ ଫାଇଲରେ ଆମେ ଖୋଲିକି ଦେଖିଥିଲୁ, ସେ ଜାଗାରେ ଲୋକଙ୍କର ସବୁ ଫଟୋ ଆଉ ଓଡ଼ିଶା ପଟର କାଜୁବାଡ଼ର ଫଟୋ ସବୁ ଲଗାଇଛି।
ଯେ ଓଡ଼ିଶାର ଯେଉଁମାନେ ଅଧିବାସୀ, ଯେଉଁମାନଙ୍କର ସେଠି ଅଧିକାର ଅଛି, ସେମାନଙ୍କ ଅଧିକାରକୁ ଆନ୍ଧ୍ର ସରକାର ତାକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଟାକୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ବିରୋଧ କରିବା ଦରକାର। କାରଣ ଏଠି ଏଇଟା କେବଳ ଗୋଟେ ସୀମା ବିବାଦ ନୁହେଁ, ଏଇଟା ଲୋକଙ୍କର ଅଧିକାର। ସେ ଅଧିକାରକୁ ଯେମିତି ସରକାର ପ୍ରୋଟେକ୍ସନ୍ ଦେବେ, ସେଥିପ୍ରତି ସରକାର ସଚେତନ ହେବା ଦରକାର। ମୁଁ ଭୁବନେଶ୍ୱର ଯିବା ପରେ ଏ ବିଷୟରେ ସରକାରଙ୍କ ସହିତ ଏ ଘଟଣାକୁ ଟେକଅପ୍ କରିବି ଏବଂ ଯେମିତି ଓଡ଼ିଶାର ସ୍ୱାର୍ଥରେ କୌଣସି ବାଧା ନ ପଡ଼େ, ସେଥିପ୍ରତି ଯଥାସାଧ୍ୟ ଚେଷ୍ଟା କରିବି।
ଆଉ ଆନ୍ଧ୍ରର କିଛି ଗୋଟେ ଅଧିକାରୀ ଯାକ ଆସିକି ଓଡ଼ିଶାରେ ଭେରିଫିକେସନ ସବୁ ଚଲେଇଛନ୍ତି ଆଜି। ଆଉ ମୁଁ ଆସିଥିଲି, ସେ ପୂର୍ବରୁ ପୋଲିସ ଆସିଥିଲେ। ଆସିକି ତଦନ୍ତ କଲା ପରେ ଜଣା ପଡ଼ିଲା ଯେ ସେମାନେ କିଛି ଗୋଟେ ଜାଗା ଭେରିଫିକେସନ କରୁଥିଲେ।
କିଏ ଆସିଥିଲେ?
ଆନ୍ଧ୍ରର PITD ITDA ରୁ ସୀତମପେଟକୁ ଆସିଥିଲେ। ସୀତମପେଟ ଥ୍ରୁରୁ ଫରେଷ୍ଟ ବାଲା ଆସିଥିଲେ।
କଣ?
ସେମାନେ ଜଏଣ୍ଟ ଭେରିଫିକେସନ କରିବା ପାଇଁ ଆସିଥିଲେ। ଦେଖିଲେ ଫରେଷ୍ଟଟା ମାନେ ତାଙ୍କର ଆନ୍ଧ୍ର ଇଏରେ ଆସୁନି, ଓଡ଼ିଶା ଇଏଟା, ଜଷ୍ଟ ଭେରିଫିକେସନ କରିକି ପଳେଇଲେ।
କଣ୍ଠଶିଳ୍ପୀ ସୌରିନ ଭଟ୍ଟକୁ ଧରିବା ପାଇଁ କୋଲକାତା ଗଲା କଟକ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଗୋଟିଏ ଟିମ୍ ସୌରିନ ଭଟ୍ଟକୁ ଧରିବା ପାଇଁ ଯାଇଛି। କଟକର ଜଣେ ଯୁବତୀ ସୌରିନ ଭଟ୍ଟଙ୍କ ବିରୋଧରେ ଯୌନ ଶୋଷଣ ନେଇ ମହିଳା ଥାନାରେ ଏତଲା ଦେବା ପରେ ସେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ କଟକ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ କୋଲକାତା ଯାଇଛି।
ସୌରିନଙ୍କୁ ପ୍ରଥମେ ଠାବ କରିବା ପରେ ତାଙ୍କୁ ଓଡ଼ିଶା ଅଣାଯିବ ବୋଲି ପୋଲିସ କହିଛି। ସୌରିନ ନିଜ ମୋବାଇଲକୁ ସୁଇଚ୍ ଅଫ୍ କରିଥିବାରୁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ପୋଲିସ ପ୍ରଥମେ ସୌରିନଙ୍କ କୋଲକାତା ସ୍ଥିତ ବାସଭବନକୁ ଯାଇ ସେଠାରେ ଖୋଜାଖୋଜି କରିବ। ସେପଟେ ସୌରିନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା ପୀଡ଼ିତାଙ୍କର ଡାକ୍ତରୀ ମାଇନା 164 ଆଧାରରେ ବୟାନ ରେକର୍ଡ କରିଛି ପୋଲିସ। ଉଭୟ ଭିଡ଼ିଓ ଓ ଅଡିଓ ମୋଡ୍ରେ ମଧ୍ୟ ପୋଲିସ ଅଭିଯୋଗକାରିଣୀଙ୍କର ବୟାନ ରେକର୍ଡ କରିଛି। ବିବାହର ପ୍ରତିଶ୍ରୁତି ଦେଇ ସୌରିନ ତାଙ୍କୁ ଶାରୀରିକ ଶୋଷଣ କରିବା ସହିତ ଠକେଇ କରିବା ନେଇ ଯୁବତୀ ଜଣକ ଅଭିଯୋଗ କରିଛନ୍ତି।
ଯେହେତୁ ଆମେ ଇନଭେଷ୍ଟିଗେସନ୍ କରିସାରିଲା ପରେ ପ୍ରାଇମା ଫେସି ମିଳିଲା ତାଙ୍କ ଏଗନେଷ୍ଟରେ, ତେଣୁ ଆମର ଗୋଟେ ଟିମ୍ ବର୍ତ୍ତମାନ ବାହାରକୁ ଯାଉଛି ଏବଂ ଆମେ ଆଶା କରୁଛୁ ସେ ଟିମ୍ ବହୁତ ଶୀଘ୍ର ତାଙ୍କୁ ଆରେଷ୍ଟ କରିକି ପୁଣି ଓଡ଼ିଶା ନେଇକି ଆସିବେ। ତାଙ୍କୁ ତ ବହୁତ ଆପଣଙ୍କ ମାଧ୍ୟମରେ, ବିଭିନ୍ନ ମିଡ଼ିଆ ମାଧ୍ୟମରେ ସେ ତ ଜାଣି ସାରିଛନ୍ତି, ନିଶ୍ଚିତ ଜାଣିଥିବେ ତାଙ୍କ ନାଁରେ କେସ୍ ହେଇଛି ବୋଲି। ତାଙ୍କର ବି କିଛି ବନ୍ଧୁ, କିଛି ଶୁଭେଚ୍ଛୁ ଏଠି ଓଡ଼ିଶାରେ ଅଛନ୍ତି, ତେଣୁ ନିଶ୍ଚିତ ସେ ଖବର ପାଇଥିବେ। କିନ୍ତୁ ଆମେ କଣ୍ଟାକ୍ଟ କରିବାର ସୋର୍ସ ହେଉଛି ତାଙ୍କର ମୋବାଇଲ ଫୋନ୍। ତାଙ୍କ ଦୁଇଟା ଯାକ ମୋବାଇଲ ସେଦିନଠୁ ସୁଇଚ୍ ଅଫ୍ ଅଛି।
ବୁଲେଟିନ୍ ସମୟ ଆଉ ଏକ ବ୍ରେକ୍ର।
ନାରାୟଣ, ଦେଶବାସୀଙ୍କୁ ପାଣି ଯୋଗାଉଛି କିଏ ଜାଣିନୁ? ତାହେଲେ ବ୍ରଜ ଭାଇ କହିଲେଣି, ଶୁଣୁ।
ନବୀନ ବାବୁ ପାଣି ଦଉଛି ଦେଶ ଯାକ।
କଣ ଆଲୋ, କେବେଠୁ?
ନବୀନ ବାବୁ ପାଣି ଦଉଛି ଦେଶ ଯାକ।
ଆଜି ରାତି 10ଟାରେ।
ପ୍ରସ୍ତୁତକର୍ତ୍ତା
हर उम्र का हमसफर लालचंद ज्वेलर्स।
ସହ ପ୍ରାୟୋଜକ
MBD all in one guide ସହିତ test papers.
Odia Matrimony, biggest matrimony service for Odias.
ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ ଟେଷ୍ଟ ପେପର୍ସ।
ଭିଭେଲ ଆଲୋଭେରାରେ ଅଛି ପ୍ରାକୃତିକ ଆଲୋଭେରା ଆଉ ଭିଟାମିନ୍ ଇ ର ଉତ୍ତମତା। ଇଏ ତ୍ୱଚାକୁ କରାଏ କୋମଳରୁ ବି କୋମଳ। ଭିଭେଲ ଆଲୋଭେରା।
ଦିଦି, ପ୍ରସାଦ ମିଳିବ?
ତୁମେ କିପରି ଜାଣିଲ?
ଏକ ଅଭିନବ ଦିବ୍ୟ ମହକ ବ୍ଲାକଷ୍ଟୋନ୍ ଅଗରବତୀ। ସୁମନ, ଫର୍ଷ୍ଟ ଏଡ୍ ବକ୍ସରୁ ସବୁ କ୍ରିମ୍ ନେଇ ଆସ।
ସବୁ ନୁହେଁ, କେବଳ ଇଣ୍ଡିଆର ନମ୍ବର 1 ସିପ୍ଲାର ସିପ୍ଲାଟିନ୍। ଏହାର ପୋଭିଡୋନ୍ ଆୟୋଡିନ୍ ସ୍କିନ୍ ଇନଫେକ୍ସନରେ ପ୍ରଭାବ ପକାଏ ଆଉ ଛାଲି ହେବା, କଟିଯିବା ଓ ପୋଡ଼ାଜଳା ଉପରେ ମଧ୍ୟ। ସିପ୍ଲାଟିନ୍।
ଇମ୍ଫା, ଉତ୍କର୍ଷ ଏବଂ ଅଭିନବତାର ସମନ୍ୱୟ।
ହ୍ୟାଲୋ, ଦରକାର ନାହିଁ କ୍ରେଡିଟ୍ କାର୍ଡ। ଅନୱାଣ୍ଟେଡ୍ କଲ୍ସ ହଇରାଣ କରନ୍ତି ନା? ବିବାହ ପରେ ଅନୱାଣ୍ଟେଡ୍ ପ୍ରେଗନେନ୍ସି ହଇରାଣ ନ କରୁ, ସେଇଥିପାଇଁ ଅନୱାଣ୍ଟେଡ୍ 21 days। Unwanted 21 days, ଚାହୁଁନଥିବା ପ୍ରେଗନେନ୍ସି ଭୁଲିଯା।
ମନମୋହନ ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁ ମଲମ।
ଏ ଜୀବନ ଦୂର ଦିଗ୍ବଳୟକୁ ଚାହିଁ ନିଜ ପ୍ରତିବିମ୍ବ ବୋଧେ ପରଖି ପାରୁଛି।
ଆପଣମାନଙ୍କୁ ସାହାଯ୍ୟ ମାଗୁଛି। ମୋ ପୁଅର କିଡନୀ ନାହିଁ, କିଡନୀ ନାହିଁ। ମୁଁ ଆଉ ଭିକ ମାଗି ପାରୁନି, ଏ ଖରାରେ ଚାଲି ପାରୁନି ପଥ।
କାନ୍ଦି କାନ୍ଦି କାନି ପତାଇ ବିପଦରୁ ରକ୍ଷା ପାଇଁ ବିକଳ ହେଉଛି ମା। ଜଣା ନାହିଁ ତା କାନି ପୂରିବ କି ନାହିଁ। ଏଥର ଆପଣ ଏକା ନୁହନ୍ତିରେ ଚାଲିପାରୁନି ପଥ, ବଢ଼ାଇ ଦିଅ ହାତ। ଆଜି ରାତି 8:30ରେ।
Presenting sponsor
Handcrafting blessings since 1936. Khimji.
Supported by
Hitech Hospital, ଆପଣଙ୍କ ସେବାରେ।
Text headlines is brought to you by Khimji Jewelers since 1936.
Handcrafting blessings since 1936. Khimji.
ବ୍ରେକ୍ ପରେ ସ୍ୱାଗତ। ବନ କର୍ମଚାରୀଙ୍କ ଷ୍ଟ୍ରାଇକ୍ ପାଇଁ ପାଟ୍ରୋଲିଂ ବିଶେଷ ପ୍ରଭାବିତ ହୋଇନି। ପାଟ୍ରୋଲିଂ ଚାଲିଛି। ରେଞ୍ଜର ଏବଂ ଏସିଏ ସ୍କ୍ୱାଡ୍ ଟିମ୍କୁ ଲିଡ୍ କରୁଛନ୍ତି। ଶିଖରଚଣ୍ଡୀରେ ସୋମବାର ହାତୀ ଯାଇ ପ୍ରାୟ 45 ମିନିଟ୍ ରହିଥିଲେ। ପରେ ବନ ବିଭାଗର ଟିମ୍ ତାଙ୍କୁ ପୁଣି ଜଙ୍ଗଲ ଭିତରକୁ ଘଉଡ଼ାଇଥିଲେ। ଅନ୍ୟପଟେ ହାତୀ ଦଳରୁ ଗୋଟିଏ ହାତୀ ଗୋଠଛଡ଼ା ହୋଇ ମଳିପଡ଼ା ଆଡ଼େ ଯାଇଥିଲା, କିନ୍ତୁ ହାତୀଟି ଜନବସତିକୁ ଯାଇନାହିଁ। ମୁଖ୍ୟତଃ ଖାଦ୍ୟ ଅନ୍ୱେଷଣ ଲାଗି ହାତୀ ଜନବସତି ଆଡ଼କୁ ମୁହାଁ ହେଉଥିବା କହିଛନ୍ତି ଚନ୍ଦକା ଡିଏଫ୍ଓ। ହାତୀଙ୍କ ଉପରେ ବନ ବିଭାଗର ନଜର ରହିଛି। ଶୀଘ୍ର ସେମାନଙ୍କୁ ଜଙ୍ଗଲ ଆଡ଼କୁ ଘୋଡ଼ା ଯିବା ଲାଗି ବ୍ୟବସ୍ଥା ହୋଇଥିବା କହିଛନ୍ତି ଚନ୍ଦକା ଡିଏଫ୍ଓ।
ନାଇଁ, ଦୁଇଟା ଜିନିଷ। ଡ୍ୟୁଟି ହେଉନି ବୋଲିକି ଆପଣ କହୁଛନ୍ତି ପେଟ୍ରୋଲିଂ, ମୁଁ ସେ ବିଷୟରେ ଖଣ୍ଡନ କରିବା ଚାହୁଁଛି। କାହିଁକି ପେଟ୍ରୋଲିଂ ଯେଉଁଭଳି ହେବା କଥା, ପେଟ୍ରୋଲିଂ ଆଜ୍ଞା ଆମର ହେଉଛି। ଆମର ସ୍କ୍ୱାଡ଼ ମଧ୍ୟ ଯାଉଛନ୍ତି under the direct supervision of the range officer and SCF। ଏଇଟା ମଧ୍ୟ ଆମେ ସବୁ ଜାଗାରେ ଯେଉଁଭଳିଆ ପେଟ୍ରୋଲିଂ କରିବା କଥା ଆଜ୍ଞା, ଆମର ଯେଉଁ ରୁଟ୍ ରହିଛି, ଯେଉଁଭଳିଆ ଯାହା କରିବା କଥା, ସେମ୍ ୱେରେ ଆମେ ସବୁ ବର୍ତ୍ତମାନ କରୁଛୁ। ଏଇଆ କଥା ଯେ ସେ ଷ୍ଟାଫ୍ କିଛି ନାହାନ୍ତି ଡ୍ୟୁ ଟୁ ସର୍ଟନ୍ ରିଜନ୍, ଏବଂ ଆଶା କରିବି ତାଙ୍କର ମଧ୍ୟ ସେ ବିଷୟରେ ସମାଧାନ ହେଇଯିବ, ସେମାନେ ମଧ୍ୟ ଆସିକି ଯୋଗ କରିବେ, ସେଇଟା କିଛି ଅସୁବିଧା ନାହିଁ। ତୃତୀୟ କଥା ଆପଣ କହିଲେ ଶିଖରଚଣ୍ଡୀ କଥା କହିଲେ, ଶିଖରଚଣ୍ଡୀ ଆଜ୍ଞା ୱାନ୍ସ ଯାଇଥିଲା, ପହରଦିନ ଯାଇଥିଲା, that too for just 45 minutes ପାଇଁ ସେମାନେ ଯାଇଥିଲେ ମଧ୍ୟ, ଗୋଟେ ଦୁଇଟା ମଧ୍ୟ ଯାଇଥିଲା, ଏବଂ ସେମାନେ ମଧ୍ୟ ଆମର ସ୍କ୍ୱାଡ଼ ଯାଇକି ତାଙ୍କୁ ଡ୍ରାଇଭ୍ ଆଉଟ୍ କରିକି ଏଗେନ୍ ସାଙ୍କଚୁଆରୀ ଭିତରୁ ନେଇ ଆସିଲେ।
କେନ୍ଦ୍ରାପଡ଼ାରେ ଆଜି ପୁଣି ଟଣାଯାଉଛି ବଳଦେବଜୀଉଙ୍କର ରଥ। ପ୍ରବଳ ଜନସମାଗମ ଭିତରେ ରଥକୁ ଟାଣିଛନ୍ତି ଶ୍ରଦ୍ଧାଳୁ। ଗତକାଲି ସନ୍ଧ୍ୟା ହୋଇଥିବାରୁ ରଥ ଟଣା ଯାଇପାରିନଥିଲା। ଆଜି ବ୍ରହ୍ମ ତାଳଧ୍ୱଜ ରଥକୁ ଟାଣି ଟାଣି ନେଇଛନ୍ତି ଶ୍ରଦ୍ଧାଳୁ। ଠାକୁରଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରରୁ ଆସିଥିଲେ ଶ୍ରଦ୍ଧାଳୁ। ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ରଥଯାତ୍ରାରେ ସାମିଲ ହୋଇଥିଲେ। ଠାକୁରଙ୍କୁ ଦର୍ଶନ କରିବା ସହିତ ରଥ ଟାଣିଥିଲେ। ଶ୍ରଦ୍ଧାଳୁଙ୍କ ସହିତ ଦିବ୍ୟ ପରିବେଶରେ ରଥକୁ ଟାଣିଥିଲେ।
ଏହା ଅତି ଅତି ସୌଭାଗ୍ୟର କଥା, ଯାହାକୁ ଏହି ସୌଭାଗ୍ୟ ମିଳେ ରଥ ଟାଣିବା ପାଇଁ। ସବୁଠାରୁ ପବିତ୍ର ଦିବସ କେନ୍ଦ୍ରାପଡ଼ାର। ଆଉ ଅନ୍ୟ ବର୍ଷ ଭଳି ଆଜି ଦେଖନ୍ତୁ ବିରାଟ ଏଠି ଗ୍ୟାଦରିଂ ହେଇଛି, ମାହୋଲ ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି ଏଠି ଆସି।
ଆଚ୍ଛା, ଭକ୍ତ ଭଗବାନଙ୍କର ଚର୍ମଚକ୍ଷୁର ମିଳନ ଆଜି ଅପୂର୍ବ ମିଳନରେ ଆପଣ କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଭଗବାନଙ୍କ ସାମ୍ନାରେ ସମସ୍ତେ ସମାନ, ଆଉ ଆମେ ସମସ୍ତେ ଏଠି ଏତେ ବିରାଟ ସଂଖ୍ୟାରେ ମିଶିକି ରଥ ଟାଣୁଛୁ। ଏଠି ସ୍କୁଲ ଝିଅମାନେ ଯେଉଁମାନେ ସ୍କାଉଟ୍ସରେ ଅଛନ୍ତି ସେମାନେ ଆସି ସାହାଯ୍ୟ କରୁଛନ୍ତି, ଟ୍ରାଫିକ୍ ମ୍ୟାନେଜ୍ କରୁଛନ୍ତି, ବଡ଼ ଛୋଟ ସମସ୍ତେ ମିଶିକି ଅତି ପବିତ୍ର ଅବସର, ବହୁତ ବଢ଼ିଆ ଲାଗୁଛି।
ଝଲସୁଛି ବାରିପଦା। ରଥଯାତ୍ରା ପାଇଁ ଉତ୍ସବ ମୁଖର ବାରିପଦା ସହର। ଗତକାଲି ତିନି ଠାକୁରଙ୍କୁ ପହଣ୍ଡିରେ ଆଣିବା ପରେ ରଥରେ ବିରାଜମାନ କରାଯାଇଥିଲା। ଆଜି ରଥ ଟଣାଯାଇଛି। ଆଜି କିଛି ବାଟ ଯିବା ପରେ ରଥ ଅଧା ବାଟରୁ ନେଇ ଯିବେ ଶ୍ରଦ୍ଧାଳୁ। ସବୁଠୁ ଅଧିକ ଉତ୍ସାହିତ ରହିଛି ମହିଳା ଶ୍ରଦ୍ଧାଳୁ ରହିଛନ୍ତି ମହିଳା ଶ୍ରଦ୍ଧାଳୁମାନେ, କାରଣ ବାରିପଦାରେ ସୁଭଦ୍ରାଙ୍କର ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମାଣିକଲାଲ ପାଣି।
ଦେଖନ୍ତୁ, ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରାର ପରମ୍ପରା। ଆମେ ଅଛୁ ବାରିପଦା ବଡ଼ଦାଣ୍ଡର ରଥ ଖଳାରେ, ଯେଉଁଠିକି ଦେଖିବେ ଦି ରଥ ଏବେ ରଥ ଖଳାରେ ତିନି ରଥ ଶୋଭା ପାଉଛନ୍ତି। ଦେବୀ ସୁଭଦ୍ରାଙ୍କ ରଥ ରହିଛି। ବିଶେଷ କରି ଏଇ ଯେଉଁ ବାରିପଦା ରଥଯାତ୍ରାର ପରମ୍ପରା, ଇଏ 1975 ମସିହାରୁ ଗୋଟେ ବିଶେଷ ପରମ୍ପରା ରହିଛି। ତତ୍କାଳୀନ ଜିଲ୍ଲାପାଳ ଯେଉଁ ଥିଲେ, 1975 ମସିହା ରଥଯାତ୍ରା ଦିନ, ସେଇଦିନ ବିଶ୍ୱ ମହିଳା ଦିବସ ପଡ଼ିଥିଲା। ଆଉ ସେଇ ଦିନଠାରୁ ଜିଲ୍ଲାପାଳ ଗୋଟେ ଅର୍ଡ଼ର, ସ୍ୱତନ୍ତ୍ର ଅର୍ଡ଼ର କରିଥିଲେ, ମହିଳାମାନେ କେବଳ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିବେ। ଆଉ ସେଇ ଯେଉଁ ପରମ୍ପରା ନିରବଚ୍ଛିନ୍ନ ଭାବେ, ଏଇ ଯେଉଁ ବିଶେଷ ସ୍ୱତନ୍ତ୍ର ପରମ୍ପରା, ମହିଳାମାନେ ବାରିପଦାର ଦେବୀ ସୁଭଦ୍ରାଙ୍କ ରଥଯାତ୍ରାକୁ ଟାଣୁଛନ୍ତି। ଆଉ ଦେଖନ୍ତୁ କିଭଳି ମହିଳାମାନଙ୍କ ଭିତରେ, ମାଆମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ବଡ଼ ବିରାଟ ଲାଇନ୍ ଧାଡ଼ି ଧାଡ଼ି କରି ଠିଆ ହେଇଛନ୍ତି ମହିଳାମାନେ, କେତେବେଳେ ରଥ ଟଣା ହେବ ଆଉ ରଥକୁ ଟାଣି ନେବେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ।
ମୋ ନାଁ ସୁଭଦ୍ରା ମଣ୍ଡଳ। ମୁଁ ଏଇ ବାରିପଦାରେ ହିଁ ରୁହେ। ଏବେ ରଥଯାତ୍ରା ପାଇଁ ରଥ ଟାଣିବା ପାଇଁ ଆସିছে, ବହୁତ ଖୁସି ଲାଗୁଛି। ସାଙ୍ଗମାନଙ୍କ ସହିତ ଆସିଛି ଆଉ ଗରମରେ ଟିକେ ପାଗଟା ଭଲ କରିଦେଇଛି, ଖୁସି ଲାଗୁଛି। ଠାକୁରଙ୍କର ଦୟା, ଆଗକୁ ଏମିତି ଚାଲିଥାଉ ରଥଯାତ୍ରା, ଆମେ ଦେଖୁଥାଉ, ଏଇଟା ହିଁ ଆମର ଆଶା।
କହିବେ, ଟାଣିବା ପାଇଁ ଆସିଛନ୍ତି, କେତେ ଦୂରରୁ ଆସିଛନ୍ତି, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ବଢ଼ିଆ ଲାଗୁଛି। 23 କିଲୋମିଟର ଦୂରରୁ ଆସିଛୁ ଟାଣିବା ପାଇଁ, ଭଲ ଲାଗୁଛି।
କ'ଣ କହିବେ ଆପଣ, ଏଇ ଯେଉଁ ରଥଯାତ୍ରାକୁ ନେଇକି ଆପଣମାନେ କୋଉଠୁ ଆସିଛନ୍ତି, କ'ଣ ଲାଗୁଛି, କେମିତି ଉତ୍ସାହିତ ଅଛନ୍ତି?
ହଁ, ଆମେ ତ ଏଇ ପଛପଟେ ରହୁଛୁ, ଚାଲି ଆସିଛୁ।
ଅଛନ୍ତି ମହିଳାମାନଙ୍କ ମଧ୍ୟରେ କେତେ ଉତ୍ସାହିତ ଅଛନ୍ତି ମହିଳାମାନେ, ବିଶେଷ କରି ଯେଉଁ ମା ମାନେ ଅଛନ୍ତି, ମାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି, କେତେବେଳୁ ଆସିଲେଣି?
ଉତ୍ସାହ ଅଛି। ଆମେ ଆମ ଘର 15-20 କିଲୋମିଟର ଦୂରରେ, ଆମେ ଲଙ୍ଗଳକଟାରେ ଘର। ଆମ ଘର ଦୁଆର ଲିପାପୋଛା କରି କେତେ ପୂଜା କରିବା ପାଇଁ ଆସିছে। ଆମେ ସକାଳ 8ଟା ବେଳୁ ଆମ ଘରକୁ ବି ଯାଇନେ, କିଛି ବି ଖାଇନେ, ରଥ ଟାଣିବା ପାଇଁ କି ଅପେକ୍ଷା କରିକି ରହିଛେ। ସବୁ ବର୍ଷ ଆମେ ଆସୁ, ଭୋଗ ଲଗାଉ।
ତାପରେ ରଥ ଟାଣିକି ଘରକୁ ଯାଏ ସନ୍ଧ୍ୟାବେଳେ।
ଦର୍ଶନ କରିସାରିଲେଣି?
ଆଜ୍ଞା, ଆମେ ଦର୍ଶନ କରିକି ଭୋଗ ଲଗେଇକି ଦିନ ସାରା ଆମେ ରହିଛେ ଏଇଠି।
ବହୁତ ମାନେ ଉତ୍ସାହିତ ଅଛି ଆମେ ରଥ ଟାଣିବା ବୋଲି। ଏଇ ଦିନକୁ ଆମେ ଗୋଟେ ବର୍ଷ ହେଲା ଚାହିଁକି ବସିଥାଉ କେବଳ ରଥ ଟାଣିବା ବୋଲି। ଆଜି ବହୁତ ଖୁସି ଲାଗୁଛି ଆମମାନଙ୍କୁ।
କେମିତି ସୁରକ୍ଷା ବ୍ୟବସ୍ଥା ହେଇଛି, କ'ଣ କହିବେ?
ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଭାବରେ ହେଇଛି, କିଛି ବି ଅସୁବିଧା ନାହିଁ, ବହୁତ ଭଲ ଭାବରେ ହେଇଛି।
ଦେଖେଇବେ, ମୁଁ କ୍ୟାମେରାମ୍ୟାନକୁ କହିବି ମହିଳାମାନଙ୍କୁ ଦେଖେଇବେ। ଦେଖନ୍ତୁ କେମିତି ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ ଠିଆ ହେଇଛନ୍ତି। ଆଉ ତାଙ୍କ ଭିତରେ ଯେଉଁ ଉତ୍ସାହ ପୁରା ଭରି ରହିଛି। ଖାଲି ପାଦରେ ଆସିଛନ୍ତି, କାହିଁ କେତେ ଦୂରରୁ ଆସିଛନ୍ତି, ଭଗବାନଙ୍କୁ ଦର୍ଶନ କରିବେ, ମାଙ୍କୁ ଦର୍ଶନ କରିବେ। ମାଙ୍କୁ ହାତ ବଢ଼େଇକି ଯେଉଁ ଆଶିଷ ଭିକ୍ଷା କରୁଛନ୍ତି ମହିଳାମାନେ।
ସୁଭଦ୍ରା ରଥଙ୍କୁ ଟାଣିବା ପାଇଁ ଆସିଛୁ। ବହୁତ ଅପେକ୍ଷାରେ ଆମେ ରହିଥାଉ ଧରିକି, ଏଇ ବର୍ଷକୁ ଧରିକି ଖୁସି ଲାଗେ। ମହିଳାମାନେ ଟାଣନ୍ତି କେବଳ ଏଠି।
ଆଉ ଆମ ଘର ବି ହେଉଛି ପୁରୀରେ, ଯେଉଁ ପୁରୀ ଯେଉଁଟାକି ହେଉଛି ପ୍ରଥମ ଶ୍ରୀକ୍ଷେତ୍ର, କିନ୍ତୁ ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ସମସ୍ତେ ଜାଣିଛନ୍ତି। ଆଉ ଏଠି ଗୋଟେ ମାନେ ବିଭିନ୍ନ ଭିତରେ ଗୋଟେ ଜିନିଷଟା ହେଉଛି କି ସୁଭଦ୍ରା ରଥଙ୍କର ଯେଉଁ ରଥଟାକୁ କି ସ୍ତ୍ରୀ ଲୋକମାନେ ଆଉ ଝିଅମାନେ ହିଁ କେବଳ ଟାଣନ୍ତି, ଯେଉଁଟାକି ସେଇ ଜିନିଷଟା ପୁରୀରେ ନାହିଁ। ତ ଏଠିକି ଆସିକି ବହୁତ ଖୁସି ଲାଗୁଛି। ବହୁତ ଗହଳି, ତା ଭିତରେ ଗରମଟାକୁ ବି କିଛି ଜଣାପଡ଼ୁନି, ଆଉ ପାଗ ବି ଭଲ ହେଇଛି, ଭଲ ଲାଗୁଛି।
ରଥକୁ ଟଣା ହେବ। ଆଉ ଆଜି ପରମ୍ପରା ଅନୁଯାୟୀ ମାଉସୀ ମା ପର୍ଯ୍ୟନ୍ତ ଦେବୀ ସୁଭଦ୍ରାଙ୍କ ରଥକୁ ଟଣା ହେଇକି ସେଇଟା ରହିବ। ପୁଣି ଆସନ୍ତାକାଲି ପୁଣି ଏଇ ମହିଳାମାନେ ପୁଣି ଟାଣି ନେଇକି ମାଉସୀ ମା ପର୍ଯ୍ୟନ୍ତ ଦେବୀ ସୁଭଦ୍ରାଙ୍କୁ ପହଞ୍ଚାଇବେ। ଆଉ ଏ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ପ୍ରସ୍ତୁତ କରାହେଇଛି। ନିଜେ ଆଇଜି ଏବଂ ମୟୂରଭଞ୍ଜ ଏସ୍ପି ଏବଂ ବିଭିନ୍ନ ସ୍ତରରେ ସରକାରୀ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ବାରିପଦାର ରଥଖଳାରୁ ମାଣିକଲାଲ ପାଣି, ଓଟିଭି।
ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡି। 3 ମାସ ପରେ ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ କଡ଼ା ସୁରକ୍ଷାରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଦାନହୁଣ୍ଡି ଖୋଲା ହୋଇଛି। ବର୍ତ୍ତମାନ ହୁଣ୍ଡିରୁ ମିଳିଥିବା ଅର୍ଥ ଗଣତି କାର୍ଯ୍ୟରେ 150 ଜଣଙ୍କୁ ନିୟୋଜିତ କରାଯାଇଛି। ଏମାନଙ୍କ ମଧ୍ୟରେ ମହିଳା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ କିଛି ଛାତ୍ରଛାତ୍ରୀ ରହିଛନ୍ତି। 3 ମାସ ତଳେ ଅର୍ଥାତ୍ 27/3/2023ରେ ଦାନହୁଣ୍ଡିରୁ 45,01,249 ଟଙ୍କା, 29 ଗ୍ରାମ ସୁନା ଓ 1 କେଜି 169 ଗ୍ରାମ ରୂପା ସହିତ 7ଟି ବିଦେଶ ନୋଟ୍ ମଧ୍ୟ ମିଳିଥିଲା।
ଆଜି ହୁଣ୍ଡି କାଉଣ୍ଟିଂ ହେଉଛି ଆଜ୍ଞା। ସମସ୍ତଙ୍କର ସହାୟତାରେ, ସହଯୋଗରେ, ସମସ୍ତଙ୍କର ଆଜି ଆମର ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କର ସହଯୋଗରେ ଆଜି ଆମେ ହୁଣ୍ଡିଟା ଖୋଲିଛୁ। ଏହି ହୁଣ୍ଡି ଖୋଲିବା ଜାଗାରେ ଆଜି ଆମେ ଯେଉଁ ଟଙ୍କା ଗଣତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ସମସ୍ତଙ୍କର ଆମର ଦେବୋତ୍ତର ବିଭାଗର ଆମର ଇନ୍ସପେକ୍ଟର ବି ଅଛନ୍ତି ଏବଂ ତହସିଲଦାରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମର ଆର୍ଆଇ ସୁପରଭାଇଜର ଅଛନ୍ତି ଏବଂ ସମସ୍ତଙ୍କର ଟ୍ରଷ୍ଟ ମେମ୍ବରମାନଙ୍କର ଉପସ୍ଥିତିରେ ଆଜି ହୁଣ୍ଡି ଖୋଲାଯାଇଛି। ଆଜି ଯେଉଁ ହୁଣ୍ଡିଟା ଖୋଲାଯାଇଛି, ଆଜି ଆମେ ମାନେ ବିଳମ୍ବରେ ହେଲେ ବି ଆମେ ନାଇକି ପାଖାପାଖି ଆମେ ନାଇକି ଗୋଟେ 50 କି 55 ଲକ୍ଷ ଟଙ୍କା ବାହାରିବ ବୋଲି ଆଶା ରଖିଛୁ।
ରଥଯାତ୍ରାରେ ଛେରା ପହଁରା କରିଥାନ୍ତି ରାଜା। ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜଗନ୍ନାଥ ସଂସ୍କୃତିରେ ଛେରା ପହଁରା ରାଜା କରିବାର ପରମ୍ପରା ରହିଛି। କିନ୍ତୁ ଏମିତି କିଛି ଅଞ୍ଚଳ ରହିଛି ଯେଉଁଠି ମହାରାଣୀ ରାଜଜେମାମାନେ ଛେରା ପହଁରା କରନ୍ତି। ଗଞ୍ଜାମ ଧରାକୋଟ ରଥଯାତ୍ରାରେ ଛେରା ପହଁରା ସହିତ ଯାତ୍ରାର ସମ୍ପାଦନ କରିଛନ୍ତି ରାଜା ସାହେବ ଅର୍ଥାତ୍ ରାଜଜେମା ସୁଲକ୍ଷଣା ଗୀତାଞ୍ଜଳି ଦେବୀ। କାହିଁ କେଉଁ କାଳରୁ ଧରାକୋଟ ଗଡ଼ରେ ରଥଯାତ୍ରା ହେଉଛି। ଏଠାକାର ରୀତିନୀତି ମଧ୍ୟ ସବୁଠାରୁ ନିଆରା। ରଥଯାତ୍ରା ଦିନ ଚତୁର୍ଦ୍ଧାମୂର୍ତ୍ତି ରଥକୁ ପହଣ୍ଡିରେ ଆସନ୍ତି, କିନ୍ତୁ ତା ପରଦିନ ରଥ ଟଣା ହୁଏ। ସେପରି ଧରାକୋଟ ରାଜାଙ୍କ ପରେ ତାଙ୍କର ଝିଅ ଏବେ ଗୀତାଞ୍ଜଳି ଦେବୀ ରଥଯାତ୍ରାକୁ ପରିଚାଳନା କରୁଛନ୍ତି। ସେହିପରି ଯାଜପୁର ଧର୍ମଶାଳା ବ୍ଲକ ଗଡ଼ ମଧୁପୁରରେ ଛେରା ପହଁରା କରିଛନ୍ତି ରାଜଜେମା ଅପର୍ଣ୍ଣା ଧୀର ସିଂ। ଗତ 15 ବର୍ଷ ଧରି ସେ ଛେରା ପହଁରା କରୁଛନ୍ତି। ପୂର୍ବରୁ ଅପର୍ଣ୍ଣାଙ୍କର ବାପା ଏହି ପରମ୍ପରାକୁ ସମ୍ପାଦନ କରୁଥିଲେ। ତାଙ୍କ ଅନ୍ତେ ଏବେ ଝିଅ ଏହି ପରମ୍ପରା କରିଆସୁଛନ୍ତି। ରାଜଜେମା ଭାବରେ ଗଡ଼ ମଧୁପୁର ରଥଯାତ୍ରା କରିଆସୁଛନ୍ତି ସେ।
ମୋତେ ବହୁତ ଗର୍ବ ଅନୁଭବ ହେଉଛି, ଯେହେତୁ କି ମୁଁ ଗୋଟେ ନାରୀ ଆଉ ମୋତେ ଏ ସୌଭାଗ୍ୟ ମିଳିଛି, ଏ ସୁଯୋଗ ମିଳିଛି କି ମୁଁ ମୋ ପରିବାରର ଏ ପରମ୍ପରାଟାକୁ ଆଗକୁ ନେଇପାରିବି। ସେ ପାଇଁ ମୁଁ ବହୁତ ବହୁତ ଲୋକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ମହାପ୍ରଭୁକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୁଁ ବହୁତ ଖୁସି ଅନୁଭବ କରୁଛି। ଏଇଟା ଗୋଟେ ବହୁତ ଗର୍ବର କଥା କି ଗୋଟେ ନାରୀକୁ ଏ ଚାନ୍ସ ମିଳୁଛି କି ସେ ମହାପ୍ରଭୁଙ୍କର ସେବା କରିପାରିବେ। ମୁଁ ବହୁତ ଖୁସି।
2008 ମସିହାରେ ମୋର ଏଠି ରାଜାଭିଷେକ କରାଯାଇଥିଲା। ଏଇଟା ବାପାଙ୍କର ଇଚ୍ଛା ଥିଲା। ତେଣୁ ବାପାଙ୍କ ଇଚ୍ଛା ଅନୁଯାୟୀ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ମୋର ଏଠି ଅଭିଷେକ ହେଲା ପରେ 2008 ମସିହାରୁ ମୁଁ ଏବେ ପର୍ଯ୍ୟନ୍ତ ରଥଯାତ୍ରା କରିଆସୁଛି। ଛେରାପରା ଏବଂ ବିଜୟ ପୁଷ୍ପାଞ୍ଜଳି ଏବଂ ତାଙ୍କର ସେବା ପୂଜା ମୁଁ କରିଆସୁଛି। ଯେତେ ପର୍ଯ୍ୟନ୍ତ କାଳିଆ, ବଳଦେବ, ସୁଭଦ୍ରା ଅଛନ୍ତି, ଏ ପରମ୍ପରା ନିଶ୍ଚିନ୍ତ ଭାବରେ ତାଙ୍କ ଇଚ୍ଛା ଅନୁଯାୟୀ ଏଇଟା ଚାଲି ଆସିବ। ମୋ ପରେ ମୋ ଛୁଆ ଅଛନ୍ତି, ମୋ ବଡ଼ ଝିଅ ଅଛି, ଠାକୁରଙ୍କ ଦୟା ହେଲେ ତାପରେ ସିଏ ଏଠି ପରମ୍ପରା ଅନୁଯାୟୀ ସିଏ ଏଠି ଛେରାପରା କରିବ, ଠାକୁରଙ୍କ ସେବା ପୂଜା।
ଅନ୍ତର୍ଜାତୀୟ ଯୋଗ ଦିବସରେ ଆଜି ନ୍ୟୁୟର୍କର ଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାତିସଂଘ ତରଫରୁ ଏହି ଯୋଗ ଶିବିର ଆୟୋଜନ କରାଯାଉଛି। ମୋଦିଙ୍କ ଉଦ୍ୟମରେ ହିଁ ଯୋଗକୁ ଜାତିସଂଘର ସ୍ୱୀକୃତି ମିଳିଥିଲା।
की मौजूदगी वहां पर दिखाई पड़ रही है और वहां पर के साथ ही इस पुष्पांजलि उन्होंने
2014ରେ ମୋଦି ଏଥିପାଇଁ ଚେଷ୍ଟା କରିଥିଲେ। ତାଙ୍କରି ଆହ୍ୱାନ କ୍ରମେ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରିବାକୁ ଜାତିସଂଘ ଘୋଷଣା କରିଥିଲା।
जिस बात का जिक्र हम और हमारे तमाम मेहमान कर रहे थे कि भारत और भारतीयता का जो विचार है उसको आगे रखने में महात्मा गांधी किस तरीके से भारतीयता को आगे दुनिया के मंच तक लेकर गए हैं और उनकी प्रतिमा की मौजूदगी, उस पर पुष्पांजलि देना, कार्यांजलि से पहले पुष्पांजलि, ये भी दिखाता है कि किस तरीके से भारत और भारतीयता का विचार आगे यहाँ से बढ़ता दिखाई पड़ेगा।
बिल्कुल, भारत गांधी जी से हमेशा प्रेरणा पाता रहा है और ऐसे किसी बड़े
उस पर पुष्पांजलि देना, कार्यांजलि से पहले पुष्पांजलि, ये भी दिखाता है कि किस तरीके से भारत और भारतीयता का विचार आगे यहाँ से बढ़ता दिखाई पड़ेगा।
बिल्कुल, भारत गांधी जी से हमेशा प्रेरणा पाता रहा है और ऐसे किसी बड़े मौके पर प्रधानमंत्री उनको श्रद्धांजलि अर्पित करना नहीं भूले हैं। इस बड़े इवेंट के लिए प्रधानमंत्री की मौजूदगी पहुंच चुकी है और प्रधानमंत्री का स्वागत किसी हीरो की तरह होता है। ये हम सब के लिए एक बड़ा रेड कारपेट दिखाई पड़ रहा है और हम सब के लिए, हम भारतीयों के लिए तो बहुत बड़ा दिन ये कहा जाएगा, बहुत गौरव का दिन कहा जाएगा।
रेड कार्पेट यहाँ भी हमको दिखाई पड़ रहा है।
और ये जो इतनी बड़ी संख्या में आप देख सकते हैं कि विदेशों।
I appreciate your cooperation. Thank you for continuing to stay in your spot and be seated. We will start the program very shortly. And again, if you need any assistance whatsoever, we have our
Hyundai Exter. Think outside, think Exter. Book yours today.
Bharat ଏଇ ଦେଶ ଆମର, ଏଠିକାର ପ୍ରତିଟି ଜିନିଷ ଆମର। ତାହେଲେ ଏଠାରେ ଉପୁଜୁଥିବା ଭଲ ଆପେଲ, ଆମ୍ବ, ମସଲା
କାହିଁକି ଆମ ଭାରତୀୟଙ୍କୁ ହିଁ ବହୁତ କଷ୍ଟରେ ମିଳୁଛି?
କିନ୍ତୁ ମ୍ୟାନକାଇଣ୍ଡ ଫାର୍ମାରେ ଆମର ବିଶ୍ୱାସ ଏଇଆ ଯେ
ଗୋଟେ ଭଲ ଜିନିଷ ପ୍ରତ୍ୟେକ ଇଣ୍ଡିଆନକୁ ମିଳିବା ଉଚିତ।
ସେଥିପାଇଁ ଆମେ ନେଇକି ଆସିଛୁ ସେଇ ଔଷଧ ଯାହାର API quality DMF ଭଳିଆ ହାଇଏଷ୍ଟ ପ୍ୟୁରିଟି ଆଉ ପ୍ରିମିୟମ କ୍ୱାଲିଟିର ହେଇଥାଏ। ବିଦେଶରେ ମିଳୁଛି ସେଇ DMF quality ଭଳିଆ ଔଷଧ।
ଏବେ ମ୍ୟାନକାଇଣ୍ଡ ଫାର୍ମା ଭାରତରେ ସଠିକ ଦାମରେ ନେଇକି ଆସିଛି Mankind Pharma, serving life.
Mankind Pharma, serving life.
ନୂଆ ପ୍ରୋଟିନେକ୍ସ ଏବେ କ୍ଲିନିକାଲି ପ୍ରୁଭେନ୍। ଏହା ଦିଏ 30%ରୁ ଅଧିକ ଷ୍ଟ୍ରେନ୍ଥ ନ୍ୟୁଟ୍ରିଏଣ୍ଟସ୍, ଯାହା ମସଲ୍ସ ଆଉ ବୋନ୍ସର ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଶକ୍ତି ପାଇଁ ନୂଆ ପ୍ରୋଟିନେକ୍ସ।
ଆଧାର ଏବଂ ପ୍ୟାନ୍କୁ ଲିଙ୍କ କରିବା ସେତିକି ଜରୁରୀ ଯେମିତି ଏକ ମୁହଁ ସହିତ ହସକୁ ଯୋଡ଼ିବା। ଦାୟିତ୍ୱକୁ ବୁଦ୍ଧିମତା ସହିତ ସଂଯୋଗ କରି ସମସ୍ତ ପ୍ୟାନ୍ ଉପଭୋକ୍ତାମାନେ ଦୟାକରି ଧ୍ୟାନ ଦିଅନ୍ତୁ। ପ୍ୟାନ୍ ସହିତ ଆଧାରକୁ ଲିଙ୍କ କରିବା ପାଇଁ www.incometax.gov.in ପରିଦର୍ଶନ କରନ୍ତୁ ଏବଂ ଆଧାର ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ନିର୍ଦ୍ଦେଶାବଳୀକୁ ଅନୁସରଣ କରନ୍ତୁ। ଏହା କରିବାରେ ବିଫଳ ହେଲେ ଆପଣଙ୍କ ପ୍ୟାନ୍ ନିଷ୍କ୍ରିୟ ହୋଇଯିବ। ପ୍ୟାନ୍ ନିଷ୍କ୍ରିୟ ହେବା ଦ୍ୱାରା ପେଣ୍ଡିଂ ରିଫଣ୍ଡସ୍ ଏବଂ ତାହା ଉପରେ ସୁଧ ପ୍ରକ୍ରିୟାକରଣ ହେବ ନାହିଁ। ଅଧିକ ହାରରେ TDS ଏବଂ TCS କଟାଯିବ। ତେଣୁ ଆପଣମାନେ ନିଜର ପ୍ୟାନ୍କୁ ଆଧାର ସହିତ 30 ଜୁନ୍ 2023 ସୁଦ୍ଧା 1000 ଟଙ୍କା ବିଳମ୍ବ ଶୁଳ୍କ ଦେଇ ଅନଲାଇନ୍ ଲିଙ୍କ କରିପାରିବେ ଏବଂ ଭବିଷ୍ୟତରେ କୌଣସି ପ୍ରକାରର ଆର୍ଥିକ ବିପଦରୁ ମୁକ୍ତି ପାଇପାରିବେ। ପ୍ରତ୍ୟେକ ଆୟକରଦାତା ଏକ ରାଷ୍ଟ୍ର ନିର୍ମାତା।
Admission open for 2023 postgraduate and undergraduate students at Birla Global University. Get quality education for a phenomenal learning curve. Apply now.
Saregama କାରବାଁ ଆଣିଛି କାରବାଁ କିପ୍ୟାଡ୍ ମୋବାଇଲ। ଏଥିରେ ଅଛି ହଜାରରୁ ଅଧିକ ସୁପରହିଟ୍ ଗୀତ, ଭଜନ, ବଡ଼ ସ୍କ୍ରିନ୍, ବଡ଼ ବଟନ୍ସ, ସୁନ୍ଦର ସାଉଣ୍ଡ, FM, LED touch, ଲମ୍ବା ଚାଲୁଥିବା ବ୍ୟାଟେରୀ, ଏକ ବର୍ଷ ୱାରେଣ୍ଟି ଏବଂ ଆହୁରି ଅଧିକ। କିଣନ୍ତୁ କାରବାଁ ମୋବାଇଲ ଆପଣଙ୍କର ପାଖ ମୋବାଇଲ ଷ୍ଟୋର ଏବଂ ଅନଲାଇନ ପୋର୍ଟାଲରେ। ଇଣ୍ଡିଆର ମୋବାଇଲ ଇଣ୍ଡିଆରେ ତିଆରି ସାରେଗାମା କାରବାଁ ମୋବାଇଲ।
ତୁ ତ ବହୁତ ଖରାପ ପିଲା ଜଣା ପଡିଗଲୁ।
କଣ ହେଲା ମାଲିକେ? ମୁଁ ପୁଣି କି ଖରାପ କାମ କଲି?
ତୁ ଏତେ ଖରାପ କାମ କରିଛୁ ଯେ ଯଦି ତୋ ସ୍ତ୍ରୀ ଜାଣିଯିବ ତାହେଲେ ତତେ ଛାଡ଼ପତ୍ର ଦେଇଦେବ।
ହେଲେ ମାଲିକେ, ମୁଁ କରିଛି କଣ?
ତୁ ଅନ୍ଧାରରେ କମଳ ଘୋଡେଇ ହେଇକି ଘିଅ ପିଉଛୁ ଆଉ କହୁଛୁ ମୁଁ କଣ କରିଛି।
ଘିଅ ପିଉଛି? ମାଲିକେ, ମୁଁ ଆଜି ଯାଏଁ ଘିଅର ପରଟା ବି ଖାଇନି, ଆପଣ ଘିଅ ପିଇବା କଥା କହୁଛନ୍ତି।
ବ୍ୟାଚଲର ଜିଜୁ।
ପ୍ରାୟୋଜକ।
LIC हर पल आपके साथ।
Modi ji, a distinguished world leader and an ardent yoga practitioner. I'd like to remind everyone that it is Prime Minister Modi ji himself back in December 2014 who introduced the idea of establishing World Yoga Day to the UN General Assembly. A record number of 175 member states recognized yoga's universal appeal and adopted the landmark resolution proclaiming June 21 as International Yoga Day, the day of the summer solstice here in the North. So every 21 of June is World Yoga Day. This day provides people everywhere across the globe. Every 21 of June is World Yoga Day. This day provides people everywhere across the globe, all of us and everyone watching, an opportunity to reflect upon the countless benefits of practicing yoga. Indeed, an invaluable gift in the world from India's ancient tradition. We thank the Honorable Prime Minister of India for this notable initiative, which is now celebrated worldwide with enthusiasm and vigor. I will now begin the official part of today's event by requesting Ambassador Ruchira Kamboj, India's permanent representative to the United Nations, to the stage to deliver her opening remarks.
Honorable Prime Minister Shri Narendra Modi ji, Mr. President of the General Assembly, Madam Deputy Secretary General, Mr. Mayor, distinguished ambassadors, distinguished guests, and all my dear friends and colleagues from this wonderful audience. Today's celebration is indeed very, very special. Prime Minister Narendra Modi will lead us in doing yoga here at the United Nations lawns. To put matters in perspective, it was under his leadership and under his guidance that 21st June was declared as International Yoga Day. And it is only fitting, therefore, that the inspiration behind the idea is with us today in this scenic, multicultural setting of the United Nations. Ladies and gentlemen, it is truly beautiful to see so many around the world gather in solidarity for yoga. It is not living with the burden of weight or the lightness of oblivion. It is a choice made with balance, an idiosyncratic beauty, timeless throughout the progress of humanity, yoga has endured. It is truth beyond articulation, wisdom beyond time. I hope all of you will cherish 21st June this year and hold it close to your hearts, today and forever. Thank you.
Thank you, Ambassador Kamboj, for your remarks. It's my turn now to invite the Honorable President of the UN General Assembly, Mr. Csaba Kőrösi, for the stage.
Honorable Prime Minister, Madam Deputy Secretary General, Mr. Mayor, Madam Ambassador, dear friends, Namaste. Yoga is a way of uniting mind and body, and also the environment and us. The most memorable university lectures I attended as a student many years ago Were on cultural traditions of ancient Eastern civilizations. They helped me understand that we are part of nature, despite regarding ourselves as aristocratically detached from other creatures. I also learned that the energies in the universe and inside us abide by the same law, a desire to achieve balance. Yoga changes our physical performance. But more importantly, it can spark in us different mental and intellectual performance. With the control that it teaches over ourselves, we learn how to make change and impact. Since that university lecture, I've been an admirer of yoga. I'm very proud of my daughter, who has already reached a high level of practice and is continuing her journey. Thanks to her, I understand better yoga's ethical guide. The guide which includes the principle of non-stealing, non-greed, non-hoarding, and non-violence. In other words, yoga's ethical guide to living is a guide to sustainability. Not overusing resources that belong to all of us. Not prioritizing short-term gains over planetary boundaries, and working for transformation. Our world needs balance, self-control, and creativity, just as it needs recognition of moral responsibilities and cherishing peace and justice. There are many ways to approach these aims. Yoga is one of the means for which I have a special respect. I'm happy to be here with all of you today. But let me apologize in advance. I am not a yoga practitioner, and the positions which you will show might look very different from what I end up doing. Still, I'm here with an open heart and open mind. Thank you very much.
Thank you, President Kőrösi, for highlighting the transformative power of yoga and in such a very personal way. At this time, I would now ask that Mayor Eric Adams, the mayor of the City of New York, please take the stage.
To Prime Minister Modi, to President of the General Assembly, to Deputy Secretary General, to Your Excellencies, to the Ambassador, to all of you, do not miss the significance of this moment. New York City is the largest and most important city in America. As I stand before you as the mayor of that city, I share with you in a clear and a universal tone that we are no longer focused solely on the physical body, but the anatomy of our spirit. For far too long, we have separated what our needs are emotionally, spiritually, and physically. We are going to go to the root causes of that which troubles many of us, from how we interact, to the food we eat, to allowing our children to have breathing exercises in the morning as they start their school day, to challenge the mental health issues that's impacting us. But there's a larger challenge for all of us. What we do on the mat and practicing yoga must become what we do on the streets and in our countries. We cannot become universally connected through the yellow mats we lay on, but disconnected as we move through our communities. Use the spirit and emotions of yoga to challenge and fight against war, To fight against gender oppression, to fight against violence, to fight against the lack of clean water, to fight against the food insecurity, to fight against the destruction of our planet. Our connectivity is not only how we're connected to our families and our parents. We have two mothers. One gave birth to us and one sings.
ଯୋଗ ଦିବସରେ ଜାତିସଂଘର ମୁଖ୍ୟାଳୟରେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆଗକୁ ମଧ୍ୟ ଆମେ ଆପଣଙ୍କୁ ନେଇଯିବୁ ସେଠାକୁ, କିନ୍ତୁ ଏବେ headlines.
Headlines is brought to you by
हर उम्र का हमसफर लालचंद ज्वेलर्स।
ଚାରିଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ବିଶ୍ୱର ସବୁଠାରୁ ଧନୀ ତଥା ଟେସ୍ଲା ଓ ଟ୍ୱିଟର ମୁଖ୍ୟ ଏଲନ୍ ମସ୍କ। ମୋଦିଙ୍କୁ ଭେଟିବା ପରେ ଆସନ୍ତା ଭାରତ ଗସ୍ତରେ ଆସିବା ନେଇ ଦେଲେ ସୂଚନା। ଅହମ୍ମଦାବାଦ ଏୟାରପୋର୍ଟରୁ ଧରାପଡ଼ିଲା 3 କେଜିରୁ ଅଧିକ ବ୍ଲାକ୍ କୋକେନ୍। ଏ ମାମଲାରେ ଜଣେ ବ୍ରାଜିଲ ନାଗରିକକୁ ଗିରଫ କରିଛି ଡିରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ। ଜବତ କୋକେନ୍ର ମୂଲ୍ୟ ଅନ୍ତର୍ଜାତୀୟ ନିଶା ବଜାରରେ 32 କୋଟିରୁ ଅଧିକ ସୂଚନା। ପ୍ରବଳ ବର୍ଷାରୁ ଜଳମଗ୍ନ ଦିଲ୍ଲୀ ଏବଂ ହରିୟାଣା ଗୁରୁଗ୍ରାମର ଅନେକ ଅଞ୍ଚଳ। ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣିରୁ ଅସ୍ତବ୍ୟସ୍ତ ଜନଜୀବନ। ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସ୍ ହାଇୱେରେ ପାଣି ଜମିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ମହାରାଷ୍ଟ୍ରରେ କୋଭିଡ ସ୍କାମ୍କୁ ନେଇ ଆଇଏଏସ୍ଙ୍କ ସଞ୍ଜୀବ ଜୟସ୍ୱାଲଙ୍କ ବାସଭବନରେ ଇଡି ରେଡ୍। କରୋନା ମହାମାରୀ ସମୟରେ କୋଭିଡ ହସ୍ପିଟାଲ ଘୋଟାଲା ନେଇ ଅଧିକାରୀଙ୍କର ଦୁଇ ସହଯୋଗୀଙ୍କ ଘରେ ମଧ୍ୟ ଚାଲିଛି ଚଢ଼ଉ। ଅର୍ଥ ହେରଫେର ମାମଲାର 15ରୁ ଅଧିକ ସ୍ଥାନରେ ରେଡ୍। ଏବଂ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଗାଁଠୁ ସହର, ଦେଶ ବିଦେଶ ସବୁଠି ସୁସ୍ଥ ରହିବାକୁ ଯୋଗ କଲେ ଲୋକେ। ଆମେରିକା ଗସ୍ତ କାଳରେ ନ୍ୟୁୟର୍କସ୍ଥିତ ଜାତିସଂଘ ମୁଖ୍ୟାଳୟରେ ଯୋଗ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଏଥରର ଥିମ୍ ବସୁଧୈବ କୁଟୁମ୍ବକମ୍। ଭାରତ ଆସିବେ ବିଶ୍ୱର ସବୁଠାରୁ ଧନୀ ତଥା ଟେସ୍ଲା ଏବଂ ଟ୍ୱିଟର ମୁଖ୍ୟ ଏଲନ୍ ମସ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତରେ ମୋଦିଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ଏଲନ୍ ମସ୍କ। ନ୍ୟୁୟର୍କ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ଏଲନ୍ ମସ୍କଙ୍କୁ ଭେଟିବା ପରେ ତାଙ୍କ ଭାରତ ଆସିବା ପାଇଁ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ ମୋଦି ଏବଂ ନ୍ୟୁୟର୍କରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଶ୍ୱ ଯୋଗ ଦିବସ ଅବସରରେ ଆଜି ଜାତିସଂଘ ମୁଖ୍ୟାଳୟରେ ଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଆସନ୍ତା ବର୍ଷ ଭାରତ ଆସିବେ ବିଶ୍ୱର ସବୁଠାରୁ ଧନୀ ତଥା ଟେସ୍ଲା ଓ ଟ୍ୱିଟରର ମୁଖ୍ୟ ଏଲନ୍ ମସ୍କ। ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ଏଲନ୍। ଆସନ୍ତା ବର୍ଷ ସେ ଭାରତ ଆସିବେ ବୋଲି କହିଛନ୍ତି। ଭାରତରେ ଟେସ୍ଲା ନୂତନ ପ୍ରକଳ୍ପ ପ୍ରତିଷ୍ଠା କରିପାରେ। ଚାରିଦିନିଆ ଆମେରିକା ଗସ୍ତରେ ଯାଇ ଆଜି ଟେସ୍ଲା ତଥା ଟ୍ୱିଟର ମୁଖ୍ୟ ଏଲନ୍ ମସ୍କଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଏହାସହ ବିଭିନ୍ନ କ୍ଷେତ୍ରରେ ଟପ୍ ସିଇଓଙ୍କୁ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ। ଏଥିମଧ୍ୟରେ ବିଶିଷ୍ଟ ନେତା, ଅର୍ଥନୀତି ବିଶାରଦ, କଳାକାର, ବୈଜ୍ଞାନିକ, ଉଦ୍ୟୋଗପତି, ଶିକ୍ଷାବିତ୍ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି।
I'm planning to visit India next year. I'm confident that Tesla will be in India and will do so as soon as humanly possible. I'd like to thank the Prime Minister for his support, and hopefully we'll be able to announce something in the not too distant future. We don't want to jump the gun on an announcement, but I think it's likely that there will be a significant.
Her Excellency Amina Mohammed, Deputy Secretary General of the Union, His Excellency Eric Adams, Mayor of New York, Deputy Secretary General of the Union, His Excellency Eric Adams, Mayor of New York, and my dear friends from all over the world. Namaskar. Friends, on this fine morning, we are gathered here at the United Nations, at the meeting point of entire humanity. In this wonderful city of New York, I know many of you have come here from far away. Most of you have woken up before sunrise and made the effort to come here. I am delighted to see you all And I thank you all for coming. Friends, I am told that almost every nationality is represented here today. And what an amazing cause to bring us all together, yoga. Yoga means to unite. So your coming together is an expression of another form of yoga. I remember about 9 years ago, right here at the UN, I had the honor to propose celebrating the International Day of Yoga on 21st June. It was wonderful to see the entire world come together to support the idea back then. I just paid respect to the brave UN peacekeepers. In 2015, I had called for a new memorial to be built at the UN in their memory. And last week, the whole world joined hands with India to make this reality soon. As the largest troop contributing nation, we are grateful to all nations for their expression of support to this noble cause. Last year, the entire world came together to support India's proposal to celebrate 2023 as the International Year of Millets. Millets are a superfood. They promote holistic health and are good for environment too. And today, it is wonderful to see the entire world come together again for yoga. Friends, yoga comes from India and it is a very old tradition. But like all ancient Indian traditions, it is also living and dynamic. Yoga is free from copyright, free from patents, and free from royalty payments. Yoga is adaptable to your age, gender, and fitness level. Yoga is portable. You can do it at home or at work or in transit. Yoga is flexible. You can practice it alone or in a group, learn from a teacher or be self-taught. Yoga is unifying. It is for everyone, for all ethnicities, for all faiths, and for all cultures. Yoga is truly universal. Friends, when we do yoga, we feel physically fit, mentally calm, and emotionally content. But it is not just about doing exercise on a mat. Yoga is a way of life, a holistic approach to health and well-being, a way to mindfulness in thoughts and actions, A way to live in harmony with self, with others, and with nature. I am delighted that many of you are working on scientifically validating different aspects of yoga. Indeed, this is the way. Friends, I know you are all keen to get started. Well, so am I. I want to thank the United Nations for hosting us here today. I am grateful to the mayor and the city of New York for all their help and support in making this event success. And most of all, want to thank you all once again for being here today. Let us use the power of yoga not only to be healthy, happy, but also to be kind to ourselves and to each other. Let us use the power of yoga to build bridges of friendship, a peaceful world, and a cleaner, greener, and sustainable future. Let us join hands together to realize the goal of one earth, one family, one future. I conclude with a wish. Sarve bhavantu sukhinah, sarve santu niramaya. May everyone be happy. May everyone be healthy. Thank you.
Coming up next, brought to you by Arundhati Jewelers. Coming up next, brought to you by
Arundhati Jewelers 5 star promise. ଆମେ ଅଛୁ ନା।
ପୋଖରୀ ନାହିଁ, ହେଲେ ପୁନରୁଦ୍ଧାର ପାଇଁ ଆସିଛି ଟଙ୍କା। ଟଙ୍କା ଚଳୁ ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର। ଏଥର ଯୋଜନାର ନାଁ ହରିଲୁଟ୍ରେ ଦେଖନ୍ତୁ ପୋଖରୀ ନଥାଇ ପୁନରୁଦ୍ଧାର। ଗୁରୁବାର ରାତି 10:30ରେ।
ଭାରତ ଏଇ ଦେଶ ଆମର, ଏଠିକାର ପ୍ରତିଟି ଜିନିଷ ଆମର। ତାହେଲେ ଏଠାରେ ଉପୁଜୁଥିବା ଭଲ ଆପେଲ, ଆମ୍ବ, ମସଲା
କାହିଁକି ଆମ ଭାରତୀୟଙ୍କୁ ହିଁ ବହୁତ କଷ୍ଟରେ ମିଳୁଛି?
କିନ୍ତୁ ମ୍ୟାନକାଇଣ୍ଡ ଫାର୍ମାରେ ଆମର ବିଶ୍ୱାସ ଏଇଆ ଯେ
ଗୋଟେ ଭଲ ଜିନିଷ ପ୍ରତ୍ୟେକ ଇଣ୍ଡିଆନକୁ ମିଳିବା ଉଚିତ।
ସେଥିପାଇଁ ଆମେ ନେଇକି ଆସିଛୁ ସେଇ ଔଷଧ ଯାହାର API quality DMF ଭଳିଆ ହାଇଏଷ୍ଟ ପ୍ୟୁରିଟି ଆଉ ପ୍ରିମିୟମ କ୍ୱାଲିଟିର ହେଇଥାଏ। ବିଦେଶରେ ମିଳୁଛି ସେଇ DMF quality ଭଳିଆ ଔଷଧ।
ଏବେ ମ୍ୟାନକାଇଣ୍ଡ ଫାର୍ମା ଭାରତରେ ସଠିକ ଦାମରେ ନେଇକି ଆସିଛି ମ୍ୟାନକାଇଣ୍ଡ ଫାର୍ମା, ସର୍ଭିଂ ଲାଇଫ।
हम चीजों के बेहतर होने की उम्मीद कैसे कर सकते हैं जब इस्तेमाल की जा रही तकनीक पुरानी हो? सिर्फ एक क्रांति ही असली बदलाव ला सकती है, जैसे कि एप्सन के EcoTank printers. Heat free technology के साथ ये बिजली की खपत और ई वेस्ट कम करते हैं और प्रिंटिंग के खर्च में बचत करते हैं। ये सिर्फ एक प्रिंटर नहीं बल्कि एक क्रांति है। Join the eco revolution with me.
ଦେଶର ପ୍ରତ୍ୟେକ ଘର ହେଉଛି ମୋର ପରିବାର ଏବଂ ମୋର ପ୍ରତିଜ୍ଞା ହେଉଛି ପ୍ରତ୍ୟେକ ଘରେ 100% ଶୁଦ୍ଧ ପ୍ରଡକ୍ଟ ପହଞ୍ଚାଇବା। ପତଞ୍ଜଳି ଗାଈ ଘିଅ, କଚ୍ଚି ଘନି ସୋରିଷ ତେଲ, ମସଲା, କେଶର, ଅଟା, ଡାଲି, ଚାଉଳ ଇତ୍ୟାଦି ସବୁ ଜିନିଷ ପତଞ୍ଜଳିର ହିଁ ଘରକୁ ଆଣନ୍ତୁ। ନିଜ ନିରୀହ ପିଲା ଏବଂ ପରିବାରକୁ ଅପମିଶ୍ରଣର ବିଷରୁ ବଞ୍ଚାନ୍ତୁ। ସୁପ୍ରିମର 9000 ବି ଅଧିକ ପ୍ଲମ୍ବିଂ ଏବଂ ଡ୍ରେନେଜ ଉତ୍ପାଦଗୁଡ଼ିକ ଏବଂ ପାଣି ଟାଙ୍କି, ଯାହା ତିଆରି ହୋଇଛି ଗୁଣାତ୍ମକ କଞ୍ଚାମାଲ ଏବଂ ଅଭିନବ ଡିଜାଇନ ଦ୍ୱାରା। ସୁପ୍ରିମ ଟୋଟାଲ ପାଇପିଂ ସଲ୍ୟୁସନ୍ସ, ସାରା ଜୀବନର ସାଥୀ।
ଖରା, ଧୂଳି, ପଲ୍ୟୁସନ ଛଡ଼ାଇ ନେବେ ପରିଚୟ। ଭାଇ କଥା ମାନନ୍ତୁ, ବନାନ୍ତୁ ପରିଚୟ। ଫେୟାର ଆଣ୍ଡ ହ୍ୟାଣ୍ଡସମ୍ ପୁରୁଷଙ୍କ ତ୍ୱଚାକୁ ଚିହ୍ନେ, କରେ କଳା ଦାଗ କମ୍, ଦିଏ ଦୀର୍ଘସ୍ଥାୟୀ ଉଜ୍ୱଳତା। ଫେୟାର ଆଣ୍ଡ ହ୍ୟାଣ୍ଡସମ୍, ଏବେ ଦୁନିଆ ତୁମକୁ ଚିହ୍ନିବ।
ଦିଦି, ପ୍ରସାଦ ମିଳିବ?
କିପରି ଜାଣିଲ?
ଏକ ଅଭିନବ ଦିବ୍ୟ ମହକ ବ୍ଲାକଷ୍ଟୋନ୍ ଅଗରବତୀ।
यही मौका है बिजनेस को बढ़ाने का, पर पैसा।
अपनी सुपर पावर यूज करने का टाइम आ गया है।
आप टेंशन मत लीजिए, IIFL finance से झटपट गोल्ड लोन लीजिए और बिजनेस आगे बढ़ाइए।
आपके जैसे सुपर हीरोज ऐसी छोटी मोटी प्रॉब्लम से थोड़ी ना रुकते हैं। इसीलिए लाइफ जब भी आगे बढ़ने का मौका दे तो अपनी सुपर पावर, अपना गोल्ड यूज करिए और IIFL finance से गोल्ड लोन लीजिए।
IIFL finance करता है सीधी बात।
ଝିଅ ଚଏସ୍ ମାଗେ ତ ତାକୁ ଚୁଜି କୁହାଯାଏ। ସେଥିପାଇଁ ଓଡ଼ିଆ ମ୍ୟାଟ୍ରିମନିରେ ଅଛି ଲକ୍ଷ ଲକ୍ଷ ପ୍ରୋଫାଇଲ୍ସ, ଯାହାଦ୍ୱାରା ପ୍ରତ୍ୟେକ ଝିଅ ଚୁଜି ହେଇପାରିବେ।
जैसे एक टॉप प्लेयर की असली वैल्यू सिर्फ एक टॉप टीम ही कर सकती है, वैसे ही एक टॉप स्टूडेंट की असली वैल्यू एक टॉप यूनिवर्सिटी ही कर सकती है, जैसे चंडीगढ़ यूनिवर्सिटी। ये इंडिया की नेशनल रैंकिंग्स NIRF में टॉप 30 यूनिवर्सिटीज में से एक है। ये टॉप प्लेयर इस टॉप यूनिवर्सिटी का ही टॉप स्टूडेंट है। मेरी यूनिवर्सिटी, मेरी शान।
ଝିମଝିମାପଣରୁ ଶୀଘ୍ର ଆରାମ ପାଆନ୍ତୁ ସେନ୍ସୋଡାଇନ୍ ରାପିଡ୍ ରିଲିଫ୍ ସହିତ।
ନୂଆ ପ୍ରୋଟିନେକ୍ସ ଏବେ କ୍ଲିନିକାଲି ପ୍ରୁଭେନ୍। ଏହା ଦିଏ 30%ରୁ ଅଧିକ ଷ୍ଟ୍ରେନ୍ଥ ନ୍ୟୁଟ୍ରିଏଣ୍ଟସ୍, ଯାହା ମସଲ୍ସ ଆଉ ବୋନ୍ସର ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଶକ୍ତି ପାଇଁ ନୂଆ ପ୍ରୋଟିନେକ୍ସ।
ମନମୋହନ ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁ ମଲମ।
OTV Top 3 brought to you by Centurion University.
Brought to you by
Raghav का उड़ता मशीन है, made in Centurion. Centurion University, learn the world.
संज्ञानाना उपासते।
Let's relax our hands in our lap. And when you feel ready, you can gently open your eyes. We'll start our yoga sadhana or yoga practice with some loosening exercises to increase the circulation in the body. So let's stand up. We'll start in samasthiti, alert posture. So the feet 2 to 3 inches apart from each other in parallel. Stand with the spine tall. And let's bring our hands onto our waist. We'll do neck exercises first. Be careful in case of any neck injuries or cervical spondylitis here. Let's inhale, stretch the spine. Exhale, bring the chin to the chest as much as you can, all the way to the chest. Inhale, raise the head back up. Exhale, let the chin and head fall back, face to the sky. Inhale, head to the center. Exhale, chin to the chest. Relax. Inhale, bring the head back to the center. Exhale, let the head go back, stretching the front of the neck. And one more time, inhale to the center. Exhale, chin to the chest. Stretch the back of the neck. Inhale the head to the center. You can smile. And exhale, let the head go back gently. Open the throat and chest. Inhale back to the center. Relax. Good. Keeping the hands on the waist, we'll twist the neck from right to left. Be careful not to jerk the neck. Let's inhale, stand tall. Exhale, turn the chin over the right shoulder. Look all the way over to the right. Feel the stretch in the left side of the neck. Inhale back to the center. Smile. Exhale, the
Brought you by Scan Steels Limited. Brought you by
Srishti TMT Chhada, a product of Scan Steels Limited.
ବହୁଦିନର ସାଥୀ ଆମେ, ମିଠା ମିଠା ସବୁ କିଛି ଯେବେ ଚାଖୁଥିବେ, ନୂଆ ନୂଆ ଲାଗେ ଅନୁଭବ। ଅମୁଲ, ହଁ, ଅମୁଲ, ହଁ, ନା, ନା। ବହୁଦିନର ସାଥୀ ଆମେ, ମିଠା ମିଠା ସବୁ କିଛି ଯେବେ ଚାଖୁଥିବେ, ନୂଆ ନୂଆ ଲାଗେ ଅନୁଭବ। ଅମୁଲ, ହଁ, ଅମୁଲ।
କିଛି ସମ୍ପର୍କର ମଧୁରତା କେବେ ବି ବଦଳେ ନାହିଁ, ଯେମିତି ଆପଣଙ୍କର ଆଉ ଆମର ସମ୍ପର୍କ। ଅମୁଲ।
ହ୍ୟାଲୋ, ଦରକାର ନାହିଁ କ୍ରେଡିଟ୍ କାର୍ଡ। ଅନୱାଣ୍ଟେଡ୍ କଲ୍ସ ହଇରାଣ କରନ୍ତି ନା? ବିବାହ ପରେ ଅନୱାଣ୍ଟେଡ୍ ପ୍ରେଗନେନ୍ସି ହଇରାଣ ନ କରୁ, ସେଇଥିପାଇଁ ଅନୱାଣ୍ଟେଡ୍ 21 days। Unwanted 21 days, ଚାହୁଁନଥିବା ପ୍ରେଗନେନ୍ସି ଭୁଲିଯା।
ଏ ଝାଳ ବାହାରିବା ଗରମରେ ଦୁଇ ପ୍ରକାର ଲୋକ ଦେଖାଯାଆନ୍ତି।
ମିଷ୍ଟର ଚିଡ଼ଚିଡ଼ ଶରୀରରେ ଚିଡ଼ଚିଡ଼ାପଣ ଯୋଗୁଁ ବେହାଲ, ଇଏ ଖାଲି ଗାଧାନ୍ତି। ଆଉ ମିଷ୍ଟର ବିନ୍ଦାସ ସ୍ମାର୍ଟ ଅଛନ୍ତି, ପ୍ରତିଦିନ ଗାଧେଇବା ପରେ ନିମ୍ବର ଗୁଣରେ ଭରା ବୋରୋଲିନର ସୁଥଲ ଲଗାନ୍ତି।
କଣ ଆପଣ ମିଷ୍ଟର ଚିଡ଼ଚିଡ଼ ତ ନୁହନ୍ତି ନା? ସୁଥଲ ଲଗାନ୍ତୁ, ରୁହନ୍ତୁ ମିଷ୍ଟର ବିନ୍ଦାସ।
ଜାଣିଛ, I was a bright student. କିଛି କରିବାକୁ ଚାହୁଁଥିଲି, କିଛି ବନିବାକୁ ଚାହୁଁଥିଲି।
ଆପଣ ନିଜେ ନିଜର ଷ୍ଟାର୍ଟ କରନ୍ତୁ ନା।
ନିଜର ବିଜନେସ୍, କିନ୍ତୁ ସେଥିରେ ପଇସା ତ ବହୁତ ଲାଗେ ନା।
Zero investment.
Zero investment?
ହଁ, I am doing it. ମୁଁ ଜଣେ
ପ୍ରିନ୍ସିପାଲ ମ୍ୟାମ୍।
ସିଏ ମୋ କ୍ଲାଏଣ୍ଟ। ମୁଁ ଜଣେ LIC agent.
LIC agent ବନନ୍ତୁ, ଏବେ ବଡ଼ ଭାବନ୍ତୁ। ଆମର ୱେବସାଇଟକୁ ଯାଆନ୍ତୁ କିମ୍ବା ନିଜର ନିକଟସ୍ଥ LIC ଶାଖା ସହ ସମ୍ପର୍କ କରନ୍ତୁ।
ଝିଅ ଚଏସ୍ ମାଗେ ତ ତାକୁ ଚୁଜି କୁହାଯାଏ। ସେଥିପାଇଁ ଓଡ଼ିଆ ମ୍ୟାଟ୍ରିମନିରେ ଅଛି ଲକ୍ଷ ଲକ୍ଷ ପ୍ରୋଫାଇଲ୍ସ, ଯାଦ୍ୱାରା ପ୍ରତ୍ୟେକ ଝିଅ ଚୁଜି ହେଇପାରିବେ।
ମାଙ୍କ ହାତରୁ ମନ୍ଥନ ପ୍ରକ୍ରିୟାରେ ତିଆରି ଘିଅ ଭଳି ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ପତଞ୍ଜଳି ଗାଈର ଦେଶୀ ଘିଅ ଖାଆନ୍ତୁ। ନିଜ ପରିବାରକୁ ଅପମିଶ୍ରଣର ବିଷରୁ ବଞ୍ଚାନ୍ତୁ।
ଦିନକୁ ମାତ୍ର 2 ଟଙ୍କା ବିନିମୟ କରି କ୍ୟୁର ବେ ହେଲ୍ଥ କାର୍ଡଟିଏ ପାଆନ୍ତୁ, ଯାହାଦ୍ୱାରା 80,000 ଟଙ୍କାରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ସେବା ପାଆନ୍ତୁ।
ଦିନକୁ 2 ଟଙ୍କାରେ ହେଲ୍ଥ କାର୍ଡ?
କ୍ୟୁରବେ ହେଲ୍ଥ କାର୍ଡ ଦ୍ୱାରା ଆପଣ ଗୋଟେ ବର୍ଷରେ ଅସୀମିତ ଡାକ୍ତର ସେବା ପାଇପାରିବେ। ଆଉ ମେଡିକାଲରେ ଆଡମିଟ୍ ହେଲେ ଦୈନିକ 1000 ଟଙ୍କା ହିସାବରେ 30,000 ଟଙ୍କା ଏବଂ ଗୁରୁତର ରୋଗ ପାଇଁ 50,000 ଟଙ୍କା ପାଇବେ।
ଯୋଉ ରୋଗୀ କିଓରବେ ଇ କ୍ଲିନିକ୍ ଆସି ନପାରିବ?
କିଓରବେର ସ୍ୱାସ୍ଥ୍ୟ ମିତ୍ର ଘରେ ପହଞ୍ଚି ସମସ୍ତ ସୁବିଧା ଯୋଗାଇ ଦେବେ।
ତାହେଲେ ତ ଆମକୁ ଆଉ ସହରକୁ ଯିବାକୁ ପଡ଼ିବନି।
କିଓରବେ ହେଲ୍ଥ କାର୍ଡ, ଦିନକୁ ମାତ୍ର 2 ଟଙ୍କାରେ।
ଚିନି କମ୍,
ଇଲେକ୍ଟ୍ରୋଲାଇଟ୍ ବେଶୀ ବାଲା।
ବହୁତ ଭଲ ନା?
ଥଣ୍ଡା ଅଛି ନା? ପ୍ରୋଲାଇଟ୍, ଭଲ ଥଣ୍ଡା।
योग प्रदान करे शारीरिक समृद्धि, LIC प्रदान करे सुरक्षा एवं समृद्धि। LIC की ओर से अंतर्राष्ट्रीय योग दिवस की हार्दिक शुभकामनाएं।
ସାରେଗାମା କାରବାଁ ଆଣିଛି କାରବାଁ କିପ୍ୟାଡ୍ ମୋବାଇଲ। ଏଥିରେ ଅଛି ହଜାରରୁ ଅଧିକ ସୁପରହିଟ୍ ଗୀତ, ଭଜନ, ବଡ଼ ସ୍କ୍ରିନ୍, ବଡ଼ ବଟନ୍ସ, ସୁନ୍ଦର ସାଉଣ୍ଡ, FM, LED touch, ଲମ୍ବା ଚାଲୁଥିବା ବ୍ୟାଟେରୀ, ଏକ ବର୍ଷ ୱାରେଣ୍ଟି ଏବଂ ଆହୁରି ଅଧିକ। କିଣନ୍ତୁ କାରବାଁ ମୋବାଇଲ ଆପଣଙ୍କର ପାଖ ମୋବାଇଲ ଷ୍ଟୋର ଏବଂ ଅନଲାଇନ ପୋର୍ଟାଲରେ। ଇଣ୍ଡିଆର ମୋବାଇଲ ଇଣ୍ଡିଆରେ ତିଆରି, ସାରେଗାମା କାରବାଁ ମୋବାଇଲ।
ଏଥର ଘରକୁ ଆଣନ୍ତୁ ଈଶ୍ୱରଙ୍କ ଆଶୀର୍ବାଦ ଧନ୍ୟ ଅମୂଲ୍ୟ କାରିଗରୀ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସ୍ୱର୍ଣ୍ଣ ଯାତ୍ରା ସହିତ। ହୀରା ଓ ସୁନା ଗହଣାର ମଜୁରୀ ଉପରେ ଆକର୍ଷଣୀୟ ଛାଡ଼ ଏବଂ ପୁରୁଣା ଗହଣା ବିନିମୟ କ୍ଷେତ୍ରରେ 0% ଡିଡକ୍ସନ। ଦୈନନ୍ଦିନ ପିନ୍ଧାଠାରୁ ଶୁଭ ବିବାହର ଅଳଙ୍କାର ପର୍ଯ୍ୟନ୍ତ ସମସ୍ତ ସମ୍ଭାର ରହିଛି। ଆରମ୍ଭ ମାତ୍ର 10,000 ଟଙ୍କାରୁ।
Breathe in, breathe out, go a little further. Breathe in and breathe out. Good. Inhale, slide the fingertips forward, stretch the arms forward, let the back come up with the arms. Breathe in slowly, come all the way up. Smile. Good. And relax. Excellent. And we'll go to the floor.
You can just stretch the legs out in front of you. Put your hands behind your back in a relaxed posture. Let the head go back a little. Vishramasana. This is our relaxation pose. And now let's bring the feet together, toes pointing up to the sky, hands beside the hips, spine tall. Tadasana. Inhale, lengthen your spine. Good. Exhale, press the hips into the ground. And now we'll do Bhadrasana, the firm posture. So be careful in this posture in case of sciatica or arthritis. Let's inhale, bring the feet together, soles of the feet together. Exhale, wrap your hands around your feet. Good. Inhale, sit tall. And exhale, pull the heels as close as you can to the perineum. Relax. If you like, you can even close your eyes here. Breathe in. Exhale, let the knees drop towards the ground. Inhale. And exhale. Inhale. Exhale. Breathe into the whole body. Breathe in and breathe out. Good. Gently stretch the legs back out. Put the hands behind your back. Recline back just a little. Again, Vishramasana. Let the head fall back a little. Good. And again, we'll come into Dandasana. The toes pointing up, hands beside the hips. Press down into the ground a little. Lengthen the spine. Breathe in. Exhale. We'll come into Vajrasana, the diamond pose. Be careful of this pose in case of ankle or knee injuries. Let's inhale, bring the right heel towards the right buttocks. Exhale. Inhale, left heel towards the left buttocks. Place the buttocks in the space between the toes and the heels. Hands on the knees. And you can gaze softly downwards or close the eyes. Let's take a few deep breaths with the awareness on the whole body. Breathe in and breathe out. Breathe in and breathe out. One more breath. Breathe in and breathe out. And when you feel ready, you can open the eyes. Good. We'll take a back bend. We'll take the half camel posture, Ardha Ustrasana. Let's inhale, come up onto our knees. Ooh, that's a relief, isn't it? Okay, and let's bring our hands onto our lower back. Be careful in this pose in case of vertigo or any spinal injuries. So let's inhale here. Bring the elbows towards each other behind the back. Let the head fall back. And exhale, bend backwards from the upper back, arching backwards, chest to the sky. Breathe in, breathe out. Let the head fall back easily. Breathe in, breathe out. Breathe in and breathe out. One more time. Breathe in and out. Inhale, come back up slowly with awareness on the whole body. Good. Exhale, gently relax. Good. Now we'll bend forward. So we'll take Shashakasana, the hare posture. Bring the chin to the ground if you can and relax the whole body. If the chin doesn't want to touch the ground, bring the forehead to the ground and relax. Breathe into your hips. Breathe in. Breathe out. Deep breath in. Breathe out. Breathe in. Breathe out. One more gentle breath in and out. Good. Inhale, come back up slowly with awareness on the whole body. Breathe in. Exhale, close the knees. Good. And we'll take the stretched up frog posture, Uttana Mandukasana. So inhale, let's take the knees to the side. Again, if this is bothering your knees, you can sit in a different position for this. Yeah.
Inhale, take the arms up from the front, stretch the spine, smile, and exhale, bend from the elbows only. The palms onto alternate shoulder blades. Right palm on the left shoulder blade, left palm on the right shoulder blade. See if you can keep the chin parallel to the earth. And let's take a few deep breaths. Breathe in. Breathe out. Breathe into the chest. Notice the chest is opening. Breathe in. Breathe out. You can smile. Breathe in and breathe out. Good. Inhale. Raise the arms up. Good. Exhale. Relax. And you can close the knees. And the moment you've been waiting for, let's slide down onto our mat on our stomach. Come all the way down. Make a pillow with the hands. Turn your head to the right side. Take your feet 2 feet apart or so. Let them splay out to the side. Turn the head, put it onto the hands. Makarasana, crocodile pose. You're like a crocodile resting in the sun. Let the breath relax. Good. Now bring the legs together. Take the arms out in front of you. You can have them resting on the ground. We'll do Bhujangasana, cobra pose. Be careful of this pose in case of hernia or any abdominal injuries. Inhale, bring the hands underneath the shoulders, elbows close to the body. Exhale here. And inhale, lift the head, chin, chest, upper chest until the navel. And breathe here. Deep breath in. Breathe out. Relax the shoulders. Push them down and back. Breathe in and breathe out. Breathe in and breathe out. One more breath in, come a little higher. And exhale, slowly lower down. Again, make the pillow with the hands. Turn the head this time to the left side, legs apart. Makarasana on the other side, crocodile pose, resting in the sun. Let the breath relax. Now gently, let's turn onto our backs. Gently roll to the back. Relax. And we'll do Pavan Muktasana, the wind-freeing posture. So inhale, bring the knees up. Exhale, bring the knees to the chest, towards the chest. Inhale, clasp the fingers together, place them on the shins, wrap the arms around the legs. Exhale, bring the forehead towards the knees until the chin or nose touches the knees. Breathe in and breathe out. Deep breaths. Awareness on the whole body. Breathe in, breathe out. Breathe in, breathe out. One more breath. Breathe in and exhale. Release the head down. Relax the legs. Slide them down onto the ground. Let the legs be 1 to 2 feet apart. Let the toes fall out to the sides and the arms by your sides, palms facing up to the sky, relaxing the arms on the ground. Shavasana or corpse pose. Relax the whole body. Become aware of the natural flow of the breath. And let's take our attention to our toes and feet, ankles, legs, knees.
Thighs and hips. Our abdomen, stomach, chest, shoulders, right arm and hand. Eyes are closed. Left arm and hand. The neck and the throat. The head and face, eyes, the top of the head.
ଏ ଜୀବନ ଦୂର ଦିଗ୍ବଳୟକୁ ଚାହିଁ ନିଜ ପ୍ରତିବିମ୍ବ ବୋଧେ ପରଖି ପାରୁଛି।
ଆପଣମାନଙ୍କୁ ସାହାଯ୍ୟ ମାଗୁଛି। ମୋ ପୁଅର କିଡନୀ ନାହିଁ, କିଡନୀ ନାହିଁ। ମୁଁ ଆଉ ଭିକ ମାଗି ପାରୁନି, ଏ ଖରାରେ ଚାଲି ପାରୁନି ପଥ।
କାନ୍ଦି କାନ୍ଦି କାନି ପତାଇ ବିପଦରୁ ରକ୍ଷା ପାଇଁ ବିକଳ ହେଉଛି ମା। ଜଣା ନାହିଁ ତା କାନି ପୂରିବ କି ନାହିଁ। ଏଥର ଆପଣ ଏକା ନୁହନ୍ତିରେ ଚାଲିପାରୁନି ପଥ, ବଢ଼ାଇ ଦିଅ ହାତ। ଆଜି ରାତି 8:30ରେ।
Presenting sponsor
Handcrafting blessings since 1936. Khimji.
Supported by
Hitech hospital, ଆପଣଙ୍କ ସେବାରେ।
सिर्फ एक क्रांति ही असली बदलाव ला सकती है, जैसे कि एप्सन के EcoTank printers. Heat free technology के साथ ये बिजली की खपत और ई वेस्ट कम करते हैं और प्रिंटिंग के खर्च में बचत करते हैं। ये सिर्फ एक प्रिंटर नहीं, बल्कि एक क्रांति है। Join the eco revolution with me.
Let's take Mark's car. Whoa, plush interiors, Mark.
Yes, sir. My Astor also has 49 safety features. 49! 360-degree camera, sensors, radar systems. I mean, it's the best.
Mark, I wish you were as excited about our new project as you are about your new Astor.
Overspeeding alert.
MG Astor, the most advanced SUV in its class.